ପ୍ରଭୁ ଯୀଶୁଙ୍କର ଜନ୍ମଦିନକୁ ଆମେ ସ୍ମରଣ କରି ଆଜି ଆମେ ପ୍ରଭୁଙ୍କ ଉପସ୍ଥିତିରେ ଅଛୁ। ସେଥିପାଇଁ ମୋ ପରିବାର ଏବଂ ମୋ ମଣ୍ଡଳୀ ତରଫରୁ ଆପଣ ସମସ୍ତଙ୍କୁ ଆଜିର ବଡ଼ଦିନ ଉପଲକ୍ଷେ ଆମେ ଆପଣଙ୍କୁ ଶୁଭେଚ୍ଛା ଏବଂ ହ୍ୟାପି ଖ୍ରୀଷ୍ଟମାସ ୱିଶ୍ କରୁଛୁ। ପ୍ରଭୁଙ୍କର ବାକ୍ୟ ନିକଟବର୍ତ୍ତୀ ହେବା। ଆଜି ପ୍ରଭୁ ଆମକୁ ତାଙ୍କର ବାକ୍ୟର ଗଭୀରତାକୁ ନେବେ ଏବଂ ବାକ୍ୟର ଗଭୀରତାକୁ ଗଲେ ହିଁ ଆମର ନୌକା ଭରିବ। ଆମର ନୌକା କେବଳ ଭରିବ ନାହିଁ, ଅନ୍ୟର ନୌକା ମଧ୍ୟ ଭରିବ। ଜନ୍ମ ଦିବସ ଅନେକଙ୍କ ପାଇଁ ନୂଆ ଲୁଗା, ପିଠାପଣା, କାରଣ ଏହା ପର୍ବ ଭାବରେ ପାଳନ କରନ୍ତି। କିନ୍ତୁ ଆମେ ଯେତେବେଳେ ଗଭୀରକୁ ଯିବା, ଯୀଶୁଙ୍କ ପ୍ରେମର ଗଭୀରତା, ଯୀଶୁଙ୍କର ଅନୁଗ୍ରହର ଗଭୀରତା, ପରମେଶ୍ୱରଙ୍କର ମହାନ ଯୋଜନାର ଗଭୀରତାକୁ ଯେତେବେଳେ ଆମେ ଯିବା, ଆମ ହୃଦୟର ନୌକା ପ୍ରଭୁଙ୍କର ଆଶୀର୍ବାଦରେ, ଅନୁଗ୍ରହରେ, ଜୀବନରେ ପ୍ରଚୁର ଭାବରେ ଭରିବ ଏବଂ ଉଛୁଳି ଉଠିବ, ଯଦ୍ୱାରା ଅନ୍ୟ ନୌକା ମଧ୍ୟ ନିଶ୍ଚିତ ଭାବରେ ଭରିବ। ଯେଉଁ ନୌକାରେ ପ୍ରଭୁ ଯୀଶୁ ପିତରଙ୍କ ସହିତ ଗଲେ, ପିତରକୁ କହିଲେ, ତୁମର ଜାଲ ଧରି ତୁମେ ଗଭୀରକୁ ଯାଅ। ଆଉ ପିତର ଯୀଶୁଙ୍କର କଥା ଶୁଣି ଆଜ୍ଞା ମାନିଥିଲେ ଏବଂ ଗଭୀରକୁ ଗଲେ ଏବଂ ସେ ଜାଲ ପକେଇଥିଲେ। ଯେତେବେଳେ ସେ ଜାଲ ପକେଇଥିଲେ, ତାଙ୍କର ନୌକା ମଧ୍ୟ ଭରିଲା, ତାଙ୍କର ସଙ୍ଗୀମାନଙ୍କର ନୌକା ମଧ୍ୟ ଭରିଲା। ସେ ପ୍ରଚୁର ଭାବରେ ଧନ ପାଇଲେ, ପ୍ରଚୁର ଭାବରେ ଧନ ପାଇଲେ, ବରଂ ସେ ପ୍ରଭୁ ଯୀଶୁଙ୍କୁ ପାଇଲେ। ପ୍ରଭୁ ଯୀଶୁ ହିଁ ଆଜି ଆମ ଜୀବନର ଆନନ୍ଦର ସ୍ରୋତ ଅଟନ୍ତି, ଜୀବନର ସ୍ରୋତ ଅଟନ୍ତି। ଆଜି ଆମେ ଖ୍ରୀଷ୍ଟମାସ ସେଲିବ୍ରେସନ କରୁଛୁ ଯେତେବେଳେ ଆମେ ପ୍ରଭୁଙ୍କୁ ସ୍ମରଣ କରି, ପ୍ରଭୁଙ୍କୁ ଆଦର କରି, ବିଶ୍ୱାସ ଭକ୍ତି କରି, ପ୍ରଭୁଙ୍କ ସହିତ ସୁନ୍ଦର ସହଭାଗିତାରେ ଆମେ ପ୍ରଭୁଙ୍କର ଗଭୀରତାକୁ ଯିବା। ପ୍ରଭୁଙ୍କର ଜନ୍ମର ଭବିଷ୍ୟବାଣୀ ଏକଦମ ପ୍ରାରମ୍ଭରୁ ଭବିଷ୍ୟବାଣୀକୁ ପ୍ରଚାର କରାଯାଇଛି, ଭବିଷ୍ୟବାଣୀକୁ କୁହାଯାଇଛି ଏବଂ ଆଦି ପୁସ୍ତକରୁ ଆପଣ ପଢ଼ିବେ, ଆପଣ ଜାଣିପାରିବେ କି ପ୍ରଭୁଙ୍କର ଯୀଶୁଙ୍କର ଜନ୍ମର ଭବିଷ୍ୟବାଣୀକୁ ଆଶ୍ଚର୍ଯ୍ୟ ଭାବରେ ପ୍ରକାଶ କରାଯାଇଛି। ଏବଂ ସେହି ସମୟରେ ଅନେକ ଲୋକମାନେ ସେଇ ଭବିଷ୍ୟବାଣୀକୁ ବୁଝିଥିଲେ, ଆଉ ଯେଉଁମାନେ ବୁଝିଥିଲେ ସେମାନେ ବଡ଼ ଆଗ୍ରହର ସହିତ ସେମାନେ ଅପେକ୍ଷା କରିଥିଲେ କି କେବେ କେବେ ଏଇ ସୁନ୍ଦର ଦିନ ଆସିବ, ଏଇ ଆନନ୍ଦର ଦିନ ଆସିବ, ପରିତ୍ରାଣର ଦିନ ଆସିବ ବୋଲି ସେମାନେ ବଡ଼ ଆଗ୍ରହର ସହିତ ଅପେକ୍ଷା କଲେ, ଅପେକ୍ଷା କଲେ, ଅପେକ୍ଷା କଲେ। ତାଙ୍କର ସମୟ ବିତିଗଲା, ସେମାନେ ମୃତ୍ୟୁରେ ପୃଥିବୀରୁ ଚାଲିଗଲେ, କିନ୍ତୁ ସେଇ ସୁନ୍ଦର ଦିନକୁ ସେମାନେ ଦେଖିପାରିଲେ ନାହିଁ, ସେ ମହିମାର ଦିବସକୁ ସେମାନେ ଦେଖିପାରିଲେ ନାହିଁ। ଅପେକ୍ଷା କ'ଣ ହୁଏ, ଏହାର କଷ୍ଟ କେମିତି, ଯୋଉ ବ୍ୟକ୍ତି ଅପେକ୍ଷା କରିଥାଏ ସେ ବ୍ୟକ୍ତି ହିଁ ଜାଣିପାରିବ। ମୁଁ ଜାଣିଛି ଅପେକ୍ଷାର କଷ୍ଟ, ଅପେକ୍ଷାରେ କୋଉ ଭଳି ଭାବରେ ଭିତରେ ଗୋଟେ ଦ୍ୱନ୍ଦ୍ୱ ଆସେ, ଗୋଟେ ପୀଡ଼ା ଆସେ, ମୁଁ ତାହା ଜାଣିଅଛି। କାରଣ ମୁଁ 3 ବର୍ଷ ରାଜସ୍ଥାନରେ ପାଠ ପଢ଼ୁଥିଲି। ବର୍ଷକୁ ଥରେ ଯେତେବେଳେ ଛୁଟି ହେଉଥିଲା, ମୁଁ ଘରକୁ ଯିବା ପାଇଁ ପୁରା ବ୍ୟାକୁଳ ହେଉଥିଲି। ମୁଁ ଘରକୁ ଯିବି, ରାଜସ୍ଥାନ ଜୟପୁରରୁ ମୋର ଘର ଓଡ଼ିଶା ରାଉରକେଲାକୁ ମୁଁ ଯିବି, ମୋତେ ବହୁତ ବ୍ୟାକୁଳ, ଏକଦମ ମାସେ ପୂର୍ବରୁ ଏତେ ବ୍ୟାକୁଳ ଲାଗିବ, କେବେ ସେଇ ଦିନ ଆସିବ, କେବେ ସେଇ ଦିନ। ଆଉ ଦେଖୁ ଦେଖୁ ସେଇ ଦିନ ଆସିବ। ବସ୍ରେ ଆମେ ଜୟପୁରରୁ ଆଗ୍ରା ଆସୁଥିଲୁ, ଆଉ ଆଗ୍ରାରେ ଟ୍ରେନ୍ ଅପେକ୍ଷା କରୁଥିଲୁ। ଆଉ ଯେତେବେଳେ ଆଗ୍ରାରେ ଟ୍ରେନ୍ ଅପେକ୍ଷା କରୁଥିଲୁ, ଟ୍ରେନ୍ 4 ଘଣ୍ଟା ଲେଟ୍, 4 ଘଣ୍ଟା ଅପେକ୍ଷା କରିବାକୁ ପଡୁଥିଲା। ଆଉ ସେଇ ସମୟରେ ଆମ ଭିତରେ ଯୋଉ ପୀଡ଼ା, ଯୋଉ ଦରଦ, ଗୋଟେ ଗୋଟେ ମିନିଟ, ଗୋଟେ ଗୋଟେ ସେକେଣ୍ଡ ଗୋଟେ ଗୋଟେ ଯୁଗ ଭଳି। କ୍ଷଣିକୁ କ୍ଷଣି ଆମେ ଘଡ଼ି ଦେଖୁ, ଆରେ 5 ମିନିଟ କେବଳ ହେଇଛି, ଏମିତି ଲାଗୁଥିଲା କି ଘଡ଼ି ଆଉ ଚାଲୁନାହିଁ, ସ୍ଲୋ, ଆଜି ଏକା ସ୍ଲୋ ହେଇଯାଇଛି। ଅପେକ୍ଷାର ବଡ଼ ଦରଦ ଥିଲା, ବଡ଼ ପୀଡ଼ା ଥିଲା। ଯେଉଁମାନେ ପ୍ରଭୁଙ୍କର ଭବିଷ୍ୟବାଣୀକୁ, ତାଙ୍କର ଜନ୍ମର ଭବିଷ୍ୟବାଣୀକୁ ପୁରାତନ ନିୟମରେ ଶୁଣିଥିଲେ, ବୁଝିଥିଲେ, ସେମାନେ ସେଇ ଅପେକ୍ଷା କରି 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 ସେମାନେ ପୃଥିବୀରୁ ଚାଲିଗଲେ। କିନ୍ତୁ ସେମାନେ ପ୍ରଭୁଙ୍କର ଜନ୍ମକୁ ନା ଦେଖିପାରିଲେ, ନା ଜାଣିପାରିଲେ, ନା ଗ୍ରହଣ କରିପାରିଲେ।
କିନ୍ତୁ ଧନ୍ୟବାଦ ପ୍ରଭୁ ପରମେଶ୍ୱରଙ୍କର, ଆମେ ପୁରାତନ ନିୟମରେ ନାହୁଁ, ଆମେ ଅପେକ୍ଷା କରୁଥିବା ସେ ଲୋକ ଦଳ ମଧ୍ୟରେ ନାହୁଁ। ପ୍ରଭୁ କେତେ ମହାନ ଅନୁଗ୍ରହ ଆମକୁ କରିଅଛନ୍ତି ଯେ ଆମେ ପ୍ରଭୁ ଯୀଶୁଙ୍କର ଜନ୍ମ ପରବର୍ତ୍ତୀ ସମୟର ବ୍ୟକ୍ତିମାନେ, ବିଶ୍ୱାସୀମାନେ ଅଟୁ। ଆମେ ବର୍ତ୍ତମାନ ପ୍ରଭୁଙ୍କର ଜନ୍ମର, ପ୍ରଭୁଙ୍କର ଅନୁଗ୍ରହର, ପରମେଶ୍ୱରଙ୍କର ମହାନ ଯୋଜନାର କାର୍ଯ୍ୟକୁ ଉତ୍ତମ ଭାବରେ, ଗଭୀର ଭାବରେ ଜାଣିପାରିବା ଏବଂ ହୃଦୟରେ ତାର ଆନନ୍ଦକୁ ପ୍ରଚୁର ଭାବରେ ଗ୍ରହଣ କରିପାରିବା। ଯିଶାଇୟ ଭବିଷ୍ୟବକ୍ତା ସେ ତାଙ୍କର ପୁସ୍ତକରେ ସେ ପ୍ରଫେସି, ସେ ଭବିଷ୍ୟବାଣୀ କରିଥିଲେ। ଆସନ୍ତୁ ପଢ଼ିବା ଯିଶାଇୟ ତାର 9 ଅଧ୍ୟାୟ ତାର 6 ପଦକୁ ଆମେ ପାଠ କରିବା।
କାରଣ ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମ ଅଛନ୍ତି।
କାରଣ ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମି ଅଛନ୍ତି। ଏଇ ବାଳକ ଯିଏ, ଏ ବାଳକ ସାଧାରଣ ବାଳକ ନୁହନ୍ତି, ଏ ବିଶେଷ ବାଳକ ଅଟନ୍ତି। ଆପଣଙ୍କର ଗୃହରେ ଯେବେ ଗୋଟେ ପୁଅ ଅବା ଗୋଟେ ଝିଅ ଜନ୍ମ ହୁଅନ୍ତି, କେତେ ଜଣ ଖୁସି ହୁଅନ୍ତି? ମା ବାପା ଖୁସି ହୁଅନ୍ତି, କାକା କାକି ଖୁସି ହୁଅନ୍ତି, ଅଜା ଆଈ ଖୁସି, କୁଟୁମ୍ବୀୟ ମାନେ ଖୁସି ହୁଅନ୍ତି। ମଣ୍ଡଳୀକୁ ଜନ୍ମଦିନ, ପୁଅର ବା ଝିଅର ଜନ୍ମଦିନରେ ଡାକିଲେ ମଣ୍ଡଳୀ ମଧ୍ୟ ଖୁସି ହୁଅନ୍ତି। କିନ୍ତୁ ଆପଣଙ୍କର ଘରେ ଯେଉଁ ପୁଅ ଯେଉଁ ଝିଅ ଜନ୍ମ ହେଲେ, କ'ଣ ସେଇ ପୁଅଙ୍କର ସେଇ ଝିଅଙ୍କର ଜନ୍ମଦିନରେ ପୁରା ଗାଁଟି ଯାକ, ପୁରା ସହରଟି ଯାକ, ପୁରା ଜିଲ୍ଲାଟି ଯାକ ଖୁସି ହୁଅନ୍ତି, ଆନନ୍ଦିତ ହୁଅନ୍ତି ନା? କିନ୍ତୁ ପ୍ରଭୁ ଯୀଶୁଙ୍କର ଜନ୍ମରେ ପୃଥିବୀଟି ଯାକ ଏବଂ ସ୍ୱର୍ଗରେ ଆନନ୍ଦ ହେଇଥିଲା। ଲୂକ ତାର 2 ଅଧ୍ୟାୟ 10 ପଦ ଆମେ ପଢ଼ିଲା। ସ୍ୱର୍ଗଦୂତ କହିଲେ, ମୁଁ ତୁମକୁ ବଡ଼ ଆନନ୍ଦର ସୁସମାଚାର ଶୁଣାଉଅଛି, ଯାହା ସମସ୍ତଙ୍କ ନିମନ୍ତେ ଅଟେ, ସ୍ୱର୍ଗ ପାଇଁ ମଧ୍ୟ ଏବଂ ପୃଥିବୀ ପାଇଁ ମଧ୍ୟ। ଆଜିର ଏଇ ଖ୍ରୀଷ୍ଟମାସ ସେଲିବ୍ରେସନରେ ପ୍ରଭୁଙ୍କର ଜନ୍ମଦିନକୁ ଆମେ ଯୋଉ ସ୍ମରଣ କରୁଛୁ, ପ୍ରଭୁଙ୍କୁ ଧନ୍ୟବାଦ, ବିଶ୍ୱାସୀ ସ୍ୱରୂପେ ଆମେ ମଣ୍ଡଳୀ ମଧ୍ୟରେ ରହି ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦଉଛୁ, ପ୍ରଭୁଙ୍କୁ ମହିମା କରୁଛୁ। ପୃଥିବୀଟି ଯାକ କୌଣସି ନା କୌଣସି ଭାବରେ ପ୍ରଭୁଙ୍କର ଏଇ ଜନ୍ମ ଦିବସରେ ସେମାନେ ସଂଯୁକ୍ତ ହୋଇକି ଅଛନ୍ତି। କିଏ ବିଜନେସ୍ ହିସାବରେ ହଉ, କିଏ ମାର୍କେଟିଂ ହିସାବରେ ହଉ, ନାଇଁ ଆଜି ଖ୍ରୀଷ୍ଟିଆନ ମାନଙ୍କର ଜନ୍ମ ଦିବସ, ସେମାନେ ନୂଆ ନୂଆ ଲୁଗା କିଣିବେ, କେକ୍ କିଣିବେ, ସେ କୌଣସି ନା କୌଣସି ଉପାୟରେ ସେମାନେ ଯୀଶୁଙ୍କର ଜନ୍ମ ଦିବସରେ ସଂଯୁକ୍ତ ହୋଇକି ଅଛନ୍ତି। କିନ୍ତୁ ଆମେ ପ୍ରଭୁଙ୍କ ନିମନ୍ତେ ଧନ୍ୟ ବ୍ୟକ୍ତି କି ପ୍ରଭୁ ଆମକୁ ମନୋନୀତ କରିଅଛନ୍ତି ଏବଂ ଆମେ ପ୍ରଭୁଙ୍କର ମଣ୍ଡଳୀରେ, ପ୍ରଭୁଙ୍କର ଉପସ୍ଥିତିରେ ରହି ଆମେ ପ୍ରଭୁଙ୍କର ଜନ୍ମଦିନ ସ୍ମରଣ କରୁଛୁ ଏବଂ ତାଙ୍କୁ ଧନ୍ୟବାଦ ଦେଉଛୁ। ପ୍ରଭୁ ଯୀଶୁ ସାଧାରଣ ବ୍ୟକ୍ତି ନୁହନ୍ତି। ଆମ ନିମନ୍ତେ ଏକ ବାଳକ ଉତ୍ପନ୍ନ ହେବେ। ସେ ବାଳକ ସାଧାରଣ ବ୍ୟକ୍ତି ନୁହନ୍ତି। ସେ ବାଳକଙ୍କ ବିଷୟରେ ଆହୁରି ବାକ୍ୟରେ ଲେଖା ହେଇଛି। କଣ ଲେଖା ହେଇଛି ପଢନ୍ତୁ।
ଆମ୍ଭମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛି।
ପୁତ୍ର ଦତ୍ତ ହୋଇଅଛି। ଆଗକୁ।
ଓ ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ।
ତାହାଙ୍କ ସ୍କନ୍ଧରେ ସ୍ୱର୍ଗର ଏବଂ ପୃଥିବୀର କର୍ତ୍ତୃତ୍ୱ ଭାର ଥୁଆଯିବ। ସେ ହିଁ ପ୍ରଭୁତା କରିବେ। ସେ ହିଁ ମହାନ ପରମେଶ୍ୱର, ସେ ହିଁ ପ୍ରଭୁତା କରିବେ। ଆଗକୁ ପଢନ୍ତୁ।
ପୁଣି ତାହାଙ୍କ ନାମ ଆଶ୍ଚର୍ଯ୍ୟ,
ତାହାଙ୍କ ନାମ ଆଶ୍ଚର୍ଯ୍ୟ,
ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତି ରାଜା ହେବ।
ଶାନ୍ତିର ରାଜା। ତାହାଙ୍କର ନାମ ଆଶ୍ଚର୍ଯ୍ୟ ମନ୍ତ୍ରୀ। ତାଙ୍କର କାର୍ଯ୍ୟ ସକଳ ଆଶ୍ଚର୍ଯ୍ୟ। ହିନ୍ଦୀ ବାଇବେଲରେ ଭଳି ଲେଖା ହେଇଛି, ଅଦ୍ଭୁତ युक्ति करने वाला परमेश्वर। ସେ ଅଦ୍ଭୁତ ଯୁକ୍ତି କରିବେ, ଅଦ୍ଭୁତ କାର୍ଯ୍ୟମାନ କରିବେ, ମହାନ ମହାନ କାର୍ଯ୍ୟ କରିବେ ଏବଂ ତାଙ୍କର ସେବା କାର୍ଯ୍ୟରେ ଆମେ ଏହା ଦେଖିବାକୁ ପାଉ। ତାଙ୍କର ସେବା କାର୍ଯ୍ୟରେ ଆମେ ଏହା ଦେଖିବାକୁ ପାଉ। ତାଙ୍କର ପ୍ରଥମ ଆଶ୍ଚର୍ଯ୍ୟ କର୍ମ ପାଣିକୁ ଦ୍ରାକ୍ଷାରସ କରିଥିଲେ। କାନା ନଗରରେ ପାଣିକୁ ଦ୍ରାକ୍ଷାରସ କରିଥିଲେ। ଦ୍ରାକ୍ଷାରସ ଅଚାନକ ସରିଗଲା। ଯେତେବେଳେ ସରିଗଲା, ମରିୟମ ଆସି ଯୀଶୁଙ୍କୁ କହିଲେ, ତାଙ୍କର ଦ୍ରାକ୍ଷାରସ ସରିଯାଇଛି। ଗୋ ନାରୀ, ତୁମ ସହିତ ମୋର କ'ଣ ସମ୍ପର୍କ? ମୋର ସମୟ ଆସିନାହିଁ।
ମରିୟମ ଚୁପଚାପ ଚାଲିଗଲେ। କିନ୍ତୁ ଯାଉ ଯାଉ ବୁଦ୍ଧିମାନୀର କାର୍ଯ୍ୟ କଲେ। ସେବକମାନଙ୍କୁ ସେ କହିଦେଲେ, ସେଇ ଯୋଉ ମଝିରେ ବସିଛନ୍ତି, ଇଆଡ଼େ ଛଅ ଜଣ, ସିଆଡ଼େ ଛଅ, ମଝିରେ ଯିଏ ବସିଛନ୍ତି, ତୁମେ ତାଙ୍କ ପାଖକୁ ଯାଅ ଆଉ ସେ ଯାହା କହିବେ ନିଶ୍ଚୟ ସେ ମହାନ କାର୍ଯ୍ୟକୁ କରିବେ। ଆଉ ପରିଚାରକମାନେ ଯୀଶୁଙ୍କ ପାଖକୁ ଆସିଲେ ଏବଂ ଯୀଶୁଙ୍କ ପାଖକୁ ଆସିକି ବଡ଼ ଆଶାର ସହିତ ଚାହିଁଲେ। ପ୍ରଭୁ ଯୀଶୁ ତାଙ୍କର ଆଶାକୁ ଦେଖିଲେ, ତାଙ୍କର ଇଚ୍ଛାକୁ ଦେଖିଲେ। ତାଙ୍କ ପ୍ରଭୁଙ୍କର ସମୟ ଉପସ୍ଥିତ ହେଲା। ଆଉ ପ୍ରଭୁ କହିଲେ, ଏଇ ପ୍ରସ୍ତର ଜାହାଲାକୁ ପାଣିରେ ଭରି ଦିଅ, ପାଣିରେ ଭରି ଦିଅ। ସେଇ ଜାଗାରେ ପରିଚାରକମାନେ ପଚାରି ପାରିଥାନ୍ତେ, କ୍ରସ୍ କ୍ୱେଶ୍ଚନ କରିପାରିଥାନ୍ତେ, ପ୍ରଭୁ, ପାଣି ଅଛି, ଡ୍ରାମ ଡ୍ରାମ ପାଣି ଅଛି, ଦ୍ରାକ୍ଷାରସ ସରିଯାଇଛି, ଆପଣ ଦ୍ରାକ୍ଷାରସ କେମିତି ଯୋଗାଡ଼ ହେବ, କି ଉପାୟରେ ସେଇଟା ଆପଣ କରନ୍ତୁ, ଆମ ପାଣି ଭରିବା ପାଇଁ କହୁଛୁ। ଅନେକ ସମୟରେ ପ୍ରଭୁ ଏମିତି ଆମ ଜୀବନରେ କୁହନ୍ତି, ଆମେ କୌଣସି ଅସୁବିଧାରେ, ସମସ୍ୟାରେ, କୌଣସି ରୋଗ ବ୍ୟାଧିରେ ଆମେ ଯେତେବେଳେ ଯାଉଥାଉ, ପ୍ରଭୁ କିଛି ଅଦ୍ଭୁତ କାର୍ଯ୍ୟ କରିବା ପାଇଁ କହନ୍ତି, ବିପରୀତ କାର୍ଯ୍ୟ କରିବା ପାଇଁ କହନ୍ତି। ଆମର ଆତ୍ମାରେ ତାହା ଆମେ ଅନୁଭବ କରିପାରିବା। ଆଉ ଯେତେବେଳେ ଆତ୍ମାରେ ଅନୁଭବ କରିପାରୁ, ତ ଆମକୁ ସେଇ କାର୍ଯ୍ୟକୁ ସମର୍ପଣର ସହିତ, ଅଧୀନତାର ସହିତ ସେଇ କାର୍ଯ୍ୟକୁ ଆମକୁ କରିଦେବାର ଅଛି। ପରିଚାରକମାନେ କୌଣସି କ୍ରସ୍ କ୍ୱେଶ୍ଚନ କଲେ ନାହିଁ। ସେମାନେ ପ୍ରସ୍ତର ଜାହାଲା ସବୁକୁ ପାଣିରେ ଭରିଦେଲେ, ମୁହାଁମୁହିଁ ପାଣିରେ ଭରିଦେଲେ। ପ୍ରଭୁ ଯୀଶୁ କହିଲେ, ଟିକେ ପାଣି ନେଇକି ଯାଅ, ଯିଏ ଏଇ ଭୋଜର ପ୍ରବନ୍ଧକ ଅଟନ୍ତି ତାଙ୍କୁ ଯାଅ ପିଏଇବ ଯାଅ। ଆଉ ସେମାନେ ନେଇକି ତାଙ୍କୁ ଯେତେବେଳେ ପିଏଇଲେ, ଭୋଜର ପ୍ରବନ୍ଧକ କହୁଛନ୍ତି, ଏଇଟା ତ ବଢ଼ିଆ ଦ୍ରାକ୍ଷାରସ, ତୁମେ କୋଉଠି ଲୁଚେଇକି ରଖିଥିଲ? ତାଙ୍କର ନାମ ଆଶ୍ଚର୍ଯ୍ୟ ମନ୍ତ୍ରୀ, अद्भुत युक्ति करने वाला, पराक्रमी परमेश्वर, अनंत काल का पिता और शांति का राजकुमार होगा। ସେ ଶାନ୍ତି ଦେବା ପାଇଁ ଆସିଥିଲେ। ସେ ସ୍ୱର୍ଗରୁ ଶାନ୍ତିର ସୁସମାଚାର ନେଇକି ଆସିଥିଲେ। ସ୍ୱର୍ଗଦୂତ ମେଷ ପାଳକମାନଙ୍କୁ କହୁଛନ୍ତି, ମୁଁ ତୁମକୁ ବଡ଼ ଆନନ୍ଦର ସୁସମାଚାର ଶୁଣେଇବି। ଆସନ୍ତୁ ପଢିବା ଆମେ ଲୂକ ଲିଖିତ ସୁସମାଚାର 2 ଅଧ୍ୟାୟ ତାର 10 ପଦ ପଢିବା।
ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ। ଦେଖ, ମୁଁ ସମସ୍ତ ଲୋକଙ୍କ ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମ୍ଭମାନଙ୍କୁ ଜଣାଉଅଛି।
ମୁଁ ସମସ୍ତ ଲୋକଙ୍କର ଆନନ୍ଦଜନକ ସୁସମାଚାର ତୁମ୍ଭମାନଙ୍କୁ ଜଣାଉଛି। ହିନ୍ଦୀ ବାଇବେଲ ଏଭଳି ଲେଖା ହେଇଛି, तब स्वर्गदूत ने उनसे कहा, डरो मत, क्योंकि देखो, मैं तुम्हें बड़े आनंद का सुसमाचार सुनाता हूं जो सब लोगों के लिए होगा। ସମସ୍ତଙ୍କ ନିମନ୍ତେ ବଡ଼ ଆନନ୍ଦର ସୁସମାଚାର। ପୁରାତନର ଲୋକମାନେ, ପୁରାତନ ନିୟମର ଲୋକମାନେ ସେଇ ସୁସମାଚାରକୁ ଦେଖିବା ପାଇଁ, ପାଇବା ପାଇଁ ସେମାନେ ଅପେକ୍ଷା କଲେ କଲେ, ତାଙ୍କର ଜୀବନ କାଳ ସରିଗଲା, ସେମାନେ ମରିଗଲେ। କିନ୍ତୁ ଧନ୍ୟବାଦ ପ୍ରଭୁ ପରମେଶ୍ୱରଙ୍କର କି ଆମକୁ ଅପେକ୍ଷା କରିବାକୁ ପଡୁନାହିଁ। ଆମକୁ ଜାଣିବାର ଅଛି, ଗଭୀର ଭାବରେ ଜାଣିବାର ଅଛି, ବିଶ୍ୱାସ କରି ଗ୍ରହଣ କରିବାର ଅଛି। ତେବେ ଆମ ହୃଦୟର ନୌକା ପ୍ରଭୁଙ୍କର ଅନୁଗ୍ରହରେ, ପ୍ରଭୁଙ୍କର ପ୍ରେମରେ, ସ୍ୱର୍ଗୀୟ ଜୀବନରେ ପ୍ରଚୁର ହେବ ଏବଂ ସେଇ ନୌକା ଭରି ଅନ୍ୟ ନୌକା ମଧ୍ୟ ନିଶ୍ଚିତ ଭାବରେ ଭରିବ। ଯୀଶୁଙ୍କର ଜନ୍ମର ବୃତ୍ତାନ୍ତ ଏଇଭଳି କି ସ୍ୱର୍ଗଦୂତ ମରିୟମଙ୍କ ପାଖକୁ ଆସିଲେ। ଆସନ୍ତୁ ପଢ଼ିବା ଲୂକ ଲିଖିତ ସୁସମାଚାର 1 ଅଧ୍ୟାୟ 26 ପଦରୁ ଆମେ ପଢ଼ିବା।
ପରେ ଷଷ୍ଠ ମାସରେ ଗାବ୍ରିଏଲ ଦୂତ ଈଶ୍ୱରଙ୍କର ନିକଟରୁ ଗାଲିଲୀର ନାଜରିତ ନାମକ ନଗରକୁ ଜଣେ କନ୍ୟା ନିକଟକୁ ପ୍ରେରିତ ହେଲେ।
ଜଣେ କନ୍ୟା ନିକଟକୁ ପ୍ରେରିତ ହେଲେ। ହଁ, ଗୋଟେ ବିଶେଷ ନ୍ୟୁଜ ନେଇକି, ଗୋଟେ ବିଶେଷ ସୁସମାଚାର ନେଇକି ଗାବ୍ରିଏଲ ସ୍ୱର୍ଗଦୂତ ମରିୟମଙ୍କ ପାଖକୁ ଆସିଛନ୍ତି। ହଁ, ଆଗକୁ ପଢିବା।
ଦାଉଦଙ୍କ ବଂଶର ଯୋସେଫ ନାମକ ଜଣେ ପୁରୁଷଙ୍କ ସହିତ ତାଙ୍କର ବିବାହ ନିର୍ବନ୍ଧ ହୋଇଥିଲା। ସେହି କନ୍ୟାଙ୍କ ନାମ ମରିୟମ। ସେ ଗୃହରେ ପ୍ରବେଶ କରି ତାଙ୍କ ନିକଟକୁ ଆସି ଉଦ୍ବିଗ୍ନ ହୋଇ ଏହା କି ପ୍ରକାର ସମ୍ଭାଷଣ ବୋଲି ମନରେ ଆନ୍ଦୋଳନ କରିବାକୁ ଲାଗିଲେ। ସେଥିରେ ଦୂତ ତାଙ୍କୁ କହିଲେ, ଆଗୋ ମରିୟମ, ଭୟ କର ନାହିଁ, କାରଣ ତୁମେ ଈଶ୍ୱରଙ୍କ ଛାମୁରେ ଅନୁଗ୍ରହ ପ୍ରାପ୍ତ ହୋଇଅଛ। ଆଉ ଦେଖ, ତୁମେ ଗର୍ଭଧାରଣ କରି ଗୋଟିଏ ପୁତ୍ର ପ୍ରସବ କରିବ ଓ ତାଙ୍କର ନାମ ଯୀଶୁ ଦେବ। ସେ ମହାନ ହେବେ ଓ ପରାତ୍ପରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ପ୍ରଭୁ ଈଶ୍ୱର ତାହାଙ୍କୁ ତାହାଙ୍କର ପିତା ଦାଉଦଙ୍କ ସିଂହାସନ ଦାନ କରିବେ। ସେ ଯାକୁବ ବଂଶ ଉପରେ ଯୁଗେ ଯୁଗେ ରାଜତ୍ୱ କରିବେ, ପୁଣି ତାହାଙ୍କ ରାଜ୍ୟର ଶେଷ ହେବ ନାହିଁ। କିନ୍ତୁ ମରିୟମ ଦୂତଙ୍କୁ କହିଲେ, ଏହା କିପରି ହେବ? ମୁଁ ତ ପୁରୁଷକୁ ଜାଣେ ନାହିଁ। ଦୂତ ତାଙ୍କୁ ଉତ୍ତର ଦେଲେ, ପବିତ୍ର ଆତ୍ମା ତୁମ୍ଭ ଉପରେ ଅବତରଣ କରିବେ ଓ ପରାତ୍ପରଙ୍କର ଶକ୍ତି ତୁମ୍ଭକୁ ଆବରିବ। ଏଣୁ ଯେ ଜାତ ହେବେ, ସେ ପବିତ୍ର ଓ ଈଶ୍ୱରଙ୍କର ପୁତ୍ର ବୋଲି ଖ୍ୟାତ ହେବେ।
Praise the Lord. ଏତେ କାଳରୁ ଇସ୍ରାଏଲ ଲୋକେ ଯେଉଁ ଅପେକ୍ଷା କରିଥିଲେ, ପ୍ରଭୁଙ୍କର ସମୟ ଉପସ୍ଥିତ ହେଲା ଏବଂ ପ୍ରଭୁଙ୍କର ସମୟ ଅନୁସାରେ ସଦାପ୍ରଭୁ ପରମେଶ୍ୱର ତାଙ୍କର ମୁଖ୍ୟ ସ୍ୱର୍ଗଦୂତ ଜିବ୍ରାଇଲକୁ, ଗାବ୍ରିଏଲକୁ ପଠେଇଲେ, ମରିୟମଙ୍କ ପାଖକୁ ପଠେଇଲେ। ମରିୟମ ଈଶ୍ୱରଙ୍କର ଭୟ ମାନନ୍ତି, ପରମେଶ୍ୱରଙ୍କର ଆଜ୍ଞାକୁ ମାନନ୍ତି ଏବଂ ପରମେଶ୍ୱରଙ୍କର ସ୍ୱର୍ଗଦୂତ ମରିୟମକୁ ପାଖକୁ ଆସି ଏହି ସମ୍ବାଦକୁ ମରିୟମକୁ ଜଣାଇଥିଲେ। ମରିୟମ ଯେତେବେଳେ ଏହି ସମ୍ବାଦ ଶୁଣିଲେ, ସେ ଆନନ୍ଦର ସହିତ ଏହି ସମ୍ବାଦ ନିମନ୍ତେ ନିଜକୁ ସ୍ୱୀକାର କଲେ, ସମର୍ପିତ କଲେ। ତାଙ୍କର ଗୋଟିଏ ମାତ୍ର ପ୍ରଶ୍ନ ଥିଲା କି ଏହା କେଉଁଭଳି ଭାବରେ ହେବ? କାରଣ ମାନବୀୟ ସୋଚ ବିଚାରରୁ ଜଣେ ପୁରୁଷ ଏବଂ ଜଣେ ସ୍ତ୍ରୀଙ୍କ ଦ୍ୱାରା ହିଁ ସନ୍ତାନ ଉତ୍ପନ୍ନ ହୁଅନ୍ତି, କିନ୍ତୁ ମୁଁ ତ ପୁରୁଷକୁ ଜାଣେ ହିଁ ନାହିଁ, ଏହା କେଉଁଭଳି ଭାବରେ ହେବ? ସ୍ୱର୍ଗଦୂତ ପରମେଶ୍ୱରଙ୍କର ମହାନ କାର୍ଯ୍ୟକୁ ପ୍ରକାଶ କଲେ। ପବିତ୍ର ଆତ୍ମା ତୁମକୁ ଆବରିବେ, ଈଶ୍ୱରଙ୍କର ଶକ୍ତି ତୁମ ଉପରେ ଅବତୀର୍ଣ୍ଣ କରିବ, ଆଉ ତଦ୍ୱାରା ତୁମେ ଗର୍ଭବତୀ ହେବ ଆଉ ତୁମେ ପୁତ୍ର ସନ୍ତାନ ଜନ୍ମ ଦେବ, ଆଉ ସେ ଈଶ୍ୱରଙ୍କ ପୁତ୍ର ଭାବରେ ଖ୍ୟାତ ହେବେ। ଆଜି ଜଗତରେ ଏହା ହିଁ ଗୋଟେ ବହୁତ ବଡ଼ ଆଶ୍ଚର୍ଯ୍ୟର କଥା। ଜଗତର ଲୋକ ଏହା ବୁଝିପାରୁନାହାନ୍ତି। ବିଗତ ଦିନମାନଙ୍କରେ ଆପଣମାନେ ଯଦି ଦେଖିଥିବେ ମୋବାଇଲରେ, ଜଣେ ବ୍ୟକ୍ତି ସେ ଜଣେ ପାଷ୍ଟରଙ୍କୁ ନେଇକି ସେ ନାନା ପ୍ରକାର ଅଭଦ୍ର ଭାବରେ ସେ ପ୍ରଶ୍ନ କରୁଛି ଆଉ ସେ ପଚାରୁଛି କି ମରିୟମ କେଉଁଭଳି ଭାବରେ ଗର୍ଭବତୀ ହେଲେ, ତୁମେ ତାର ଉତ୍ତର ଦିଅ। ପାଷ୍ଟର ବହୁତ ସୁସ୍ଥିର ଭାବରେ କହୁଛନ୍ତି, କିନ୍ତୁ ସେ ଶୁଣିବାକୁ ନାରାଜ। ତାଙ୍କର ମିସେସ୍ ମଧ୍ୟ କହୁଛନ୍ତି, କିନ୍ତୁ ତାଙ୍କର ମିସେସ୍ଙ୍କର କଥାକୁ ମଧ୍ୟ ସେମାନେ ଅଭଦ୍ର ଟିପ୍ପଣୀ ଭାବରେ ନେଇଗଲେ। ପରମେଶ୍ୱର ସୃଷ୍ଟିକୁ ନିର୍ମାଣ କରିଅଛନ୍ତି, ପରମେଶ୍ୱର ସୃଷ୍ଟିର ନିୟମକୁ ମଧ୍ୟ ନିର୍ମାଣ କରିଛନ୍ତି, ପରମେଶ୍ୱର ସୃଷ୍ଟିର ସିଷ୍ଟମକୁ ମଧ୍ୟ ନିର୍ମାଣ କରିଅଛନ୍ତି। ଯେଉଁ ପରମେଶ୍ୱର ସୃଷ୍ଟିକୁ ନିର୍ମାଣ କରିଛନ୍ତି, ସେ ସୃଷ୍ଟିର ବଶବର୍ତ୍ତୀ ଅଟନ୍ତି ନା ସୃଷ୍ଟିର ମଧ୍ୟ ପ୍ରଭୁ ଅଟନ୍ତି? ଯେଉଁ ପରମେଶ୍ୱର ସୃଷ୍ଟିର ସିଷ୍ଟମକୁ ବନେଇଛନ୍ତି, ସେ ସୃଷ୍ଟିର ସିଷ୍ଟମର ବଶବର୍ତ୍ତୀ ଅଟନ୍ତି ନା ସିଷ୍ଟମର ପ୍ରଭୁ ଅଟନ୍ତି? ଯେଉଁ ପରମେଶ୍ୱର ସୃଷ୍ଟିର ନିୟମକୁ ଯିଏ ବନେଇଛନ୍ତି, କ'ଣ ସେ ସୃଷ୍ଟିର ନିୟମର ବଶବର୍ତ୍ତୀ ଅଟନ୍ତି ନା ସେ ସୃଷ୍ଟିର ନିୟମର ମଧ୍ୟ ପ୍ରଭୁ ଅଟନ୍ତି? ସେ ଆମର ମହାନ ପ୍ରଭୁ, ସେ ସୃଷ୍ଟିର ପ୍ରଭୁ, ସିଷ୍ଟମର ପ୍ରଭୁ, ସୃଷ୍ଟିର ସବୁ ନିୟମର ସେ ଉର୍ଦ୍ଧ୍ୱରେ ଅଟନ୍ତି। ସେ ପରମେଶ୍ୱର, ସେ ପ୍ରଭୁ ଅଟନ୍ତି। ସେଥିପାଇଁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମର ବିଶେଷ କେତୋଟି ବିଷୟକୁ ଆପଣ ଜାଣି ନିଅନ୍ତୁ। ଯୀଶୁ ଖ୍ରୀଷ୍ଟଙ୍କ ଜୀବନରେ ପରମେଶ୍ୱର ସାତୋଟି ମହାନ ମହାନ କାର୍ଯ୍ୟକୁ ଯୋଡ଼ିକି ରଖିଛନ୍ତି। ପ୍ରଥମ, ପ୍ରଭୁ ଯୀଶୁ ଦେହ ଧାରଣ କଲେ। ଦ୍ୱିତୀୟ, ପ୍ରଭୁ ଯୀଶୁ ଅବତରଣ କଲେ। ତୃତୀୟ, ପ୍ରଭୁ ଯୀଶୁ ଜନ୍ମ ଗ୍ରହଣ କଲେ। ଚତୁର୍ଥ, ପ୍ରଭୁ ଯୀଶୁ ରୂପାନ୍ତରଣ କଲେ।
ପଞ୍ଚମ, ପ୍ରଭୁ ଯୀଶୁ ମୃତ୍ୟୁବରଣ କଲେ। ଷଷ୍ଠ, ପ୍ରଭୁ ଯୀଶୁ ମୃତ୍ୟୁଞ୍ଜୟ ହେଲେ। ଏବଂ ସପ୍ତମ, ପ୍ରଭୁ ଯୀଶୁ ସ୍ୱର୍ଗାରୋହଣ କଲେ। ସେ ଦେହ ଧାରଣ କରିଅଛନ୍ତି। ଆମର ଦେହର ସୃଷ୍ଟି, ଆମର ଦେହର ନିର୍ମାଣ ମାଙ୍କର ଗର୍ଭରେ ହୁଏ। ମାଙ୍କ ଗର୍ଭରେ ଆମ ଦେହ ତିଆରି ହୁଏ, କିନ୍ତୁ ପ୍ରଭୁ ଯୀଶୁଙ୍କର ଦେହ ମରିୟମଙ୍କ ଗର୍ଭରେ ତିଆରି ହେଇନାହିଁ। ପ୍ରଭୁ ଯୀଶୁଙ୍କର ଦେହ ସ୍ୱର୍ଗରେ ତିଆରି ହେଇଛି, ସ୍ୱର୍ଗରେ ତିଆରି ହେଇଛି। ଆସନ୍ତୁ ପଢ଼ିବା ଏବ୍ରୀ ପୁସ୍ତକ 10 ଅଧ୍ୟାୟ ତାର 5 ପଦ। ଏବ୍ରୀ ପୁସ୍ତକ 10 ଅଧ୍ୟାୟ ତାର 5 ପଦ।
ସେଥିପାଇଁ ଖ୍ରୀଷ୍ଟ ଜଗତକୁ ଆଗମନ କରି କହନ୍ତି, ବଳିଦାନ ଓ ନୈବେଦ୍ୟ ନ ଲୋଡ଼ି ମୋ ନିମନ୍ତେ ଏକ ଶରୀର ପ୍ରସ୍ତୁତ କଲ।
ମୋ ନିମନ୍ତେ ଏକ ଶରୀର ପ୍ରସ୍ତୁତ କଲ। ସ୍ୱର୍ଗରେ ଶରୀର ପ୍ରସ୍ତୁତ କରାହେଲା। ପ୍ରଭୁ ଯୀଶୁଙ୍କର ଶରୀର ସ୍ୱର୍ଗରେ ପ୍ରସ୍ତୁତ କରାଗଲା। ଯୋସେଫକୁ ସମ୍ପୂର୍ଣ୍ଣ ଭାବରେ ପ୍ରଭୁ ପରମେଶ୍ୱର ଅଲଗା କରିଦେଲେ। ମରିୟମଙ୍କର ବ୍ଲଡକୁ ମଧ୍ୟ ବ୍ୟବହାର କରାଗଲା ନାହିଁ। ଏଇ ଶରୀରକୁ ବନେଇବା ପାଇଁ, ଏଇ ଶରୀରକୁ ନିର୍ମାଣ ପ୍ରଭୁ ସ୍ୱର୍ଗରେ, ପରମେଶ୍ୱର ପିତା ସ୍ୱର୍ଗରେ ହିଁ ନିର୍ମାଣ କଲେ। ଯଦି ଯୋସେଫଙ୍କର ଅବା ମରିୟମଙ୍କର ମଧ୍ୟ ବ୍ଲଡକୁ ବ୍ୟବହାର କରାଯାଇଥାନ୍ତା, ଯୀଶୁଙ୍କର ଶରୀର ପାପୀ ଶରୀର ରହିତ। ଯୀଶୁଙ୍କର ଶରୀର, ତାଙ୍କର ରକ୍ତ ପବିତ୍ର ରକ୍ତ ହେଇପାରିନଥାନ୍ତା, ଦୂଷିତ ରକ୍ତ, ଅପବିତ୍ର ରକ୍ତ ହେଇଥାନ୍ତା। ମନୁଷ୍ୟ ସମଗ୍ର ଜଗତର ଉଦ୍ଧାର ନିମନ୍ତେ ନିର୍ଦ୍ଦୋଷ, ନିଷ୍କଳଙ୍କ, ଦାଗଶୂନ୍ୟ, ପାପ ଶୂନ୍ୟ ଶରୀରର ଦରକାର। ସେଥିପାଇଁ ପରମେଶ୍ୱରଙ୍କର ମହାନ ଯୋଜନାକୁ ବୁଝନ୍ତୁ। ଏଇ ଶରୀର ଯୋସେଫଙ୍କର କୌଣସି ଯୋଗଦାନ ନାହିଁ, ମରିୟମଙ୍କର ବ୍ଲଡର କୌଣସି ଯୋଗଦାନ ନାହିଁ। ଏଇ ଶରୀର ପିତା ପରମେଶ୍ୱର ସ୍ୱର୍ଗରେ ସୃଷ୍ଟି କଲେ, ଦେହ ଧାରଣ ସ୍ୱର୍ଗରେ ହିଁ ବନେଇଲେ। ଆଖି, କାନ, ନାକ, ମୁହଁ, ହାତ, ଗୋଡ଼, ବାହାରି ଅଙ୍ଗ, ଭିତରି ଅଙ୍ଗ, ସବୁ ସମ୍ପୂର୍ଣ୍ଣତାକୁ ସେ ସ୍ୱର୍ଗରେ ବନେଇଲେ। ଏବଂ ପ୍ରଭୁ ଯୀଶୁଙ୍କର ପାଖାପାଖି 6 ଫୁଟ 2 ଇଞ୍ଚ ପାଖାପାଖି ଅନୁମାନ କରାଯାଏ। ଯେଉଁ କବରରେ ପ୍ରଭୁ ଯୀଶୁଙ୍କୁ ରଖାଯାଇଥିଲା, ସେଇ କବରକୁ ଯେତେବେଳେ ନପାଯାଏ ତ ପାଖାପାଖି ସେଇ ମେଜରମେଣ୍ଟ ଆସେ। ଏଇ ଶରୀରକୁ ପିତା ପରମେଶ୍ୱର ସ୍ୱର୍ଗରେ ବନେଇଲେ ଏବଂ ସେଇ ପୁରା ଶରୀରକୁ ମିନିମାଇଜ କରିକି ମରିୟମଙ୍କ ଗର୍ଭରେ ପବିତ୍ର ଆତ୍ମାଙ୍କ ଦ୍ୱାରା, ପରମେଶ୍ୱରଙ୍କର ଆବୋରିବା ଦ୍ୱାରା ମରିୟମଙ୍କ ଗର୍ଭରେ ଅବତରଣ କରାଗଲା। ଦେହ ଧାରଣ କଲେ, ଅବତରଣ କଲେ। ଆମର ପ୍ରଭୁ କେତେ ମହାନ, କେତେ ମହାନ କାର୍ଯ୍ୟ ସେ କରିଅଛନ୍ତି, କେତେ ମହାନ କାର୍ଯ୍ୟ କରିଅଛନ୍ତି। ଏହା ଅନେକ ଲୋକମାନେ ବୁଝିପାରନ୍ତି ନାହିଁ। ମରିୟମ, ଓଡ଼ିଆ ବାଇବେଲ ସେତେ ସ୍ପଷ୍ଟ ଭାବରେ ନାହିଁ, ହିନ୍ଦୀ ବାଇବେଲ ଲେଖା ହେଇଛି କୁମାରୀ। କୁଆରୀ, କୁମାରୀ ଆଉ କୁଆଁରୀ ଦୁଇଟା ମଧ୍ୟରେ ବହୁତ ପାର୍ଥକ୍ୟ। ଜଣେ ଅବିବାହିତ ଝିଅଙ୍କୁ, ଭଲେ ସେ 40 ବର୍ଷ ବି ହେଇଥାଉ, ତାଙ୍କୁ କୁମାରୀ କୁହାଯିବ। କିନ୍ତୁ ଜଣେ କୁଆଁରୀ, କୁଆଁରୀ କିଏ ନା ଯୋଉ ଝିଅଙ୍କର ଶରୀର ଏବେ ପର୍ଯ୍ୟନ୍ତ ପ୍ରସ୍ତୁତ ହେଇନାହିଁ, ଶରୀର ସିଷ୍ଟମ ଏବେ ପର୍ଯ୍ୟନ୍ତ ଆକ୍ଟିଭେଟ ହେଇନାହିଁ। ଆଗ ସମୟରେ ଝିଅମାନେ 16 ବର୍ଷ, 17 ବର୍ଷ ପର୍ଯ୍ୟନ୍ତ କୁଆଁରୀ ଥିଲେ। ଏବେ ଖାଦ୍ୟର ପରିବର୍ତ୍ତନ, ଅନେକ ରାସାୟନିକ ଖାଦ୍ୟ ସବୁ ଖାଉଛନ୍ତି, ଅନେକ ପ୍ରକାର ଭିଟାମିନ୍ସ ଖାଦ୍ୟ ସବୁ ଖାଉଥିବାରୁ 13-14 ବର୍ଷରେ ତାଙ୍କର ଶରୀର ପ୍ରସ୍ତୁତ ହେଇଯାଉଛି, ତାଙ୍କର ଶରୀର ସିଷ୍ଟମ ଚାଲୁ ହେଇଯାଉଛି। ଶରୀର ସିଷ୍ଟମ ଚାଲୁ ହେଲେ ସେ କୁମାରୀରେ ଗଣିତ ହୁଅନ୍ତି।
ଶରୀର ସିଷ୍ଟମ ଯେତେବେଳେ ପର୍ଯ୍ୟନ୍ତ ଚାଲୁ ହେଇନଥାଏ, ସେ କୁଆଁରୀ, ହିନ୍ଦୀ ବାଇବଲରେ ସ୍ପଷ୍ଟ ଲେଖା ହେଇଛି, କୁଆଁରୀ ମରିୟମ କେ ପାସ। ତାଙ୍କର ଶରୀର ପ୍ରସ୍ତୁତ ହିଁ ନଥିଲା। ଯେତେବେଳେ ଶରୀର ପ୍ରସ୍ତୁତ ନଥିଲା, ସେ କେମିତି କନସିଭ୍ କରିପାରେ? ମନୁଷ୍ୟ ଦ୍ୱାରା କନସିଭ୍ ହେଇପାରିବ? ମନୁଷ୍ୟ ଦ୍ୱାରା କନସିଭ୍ ହେଇପାରିବ ନାହିଁ। ପ୍ରଭୁ ଯୀଶୁଙ୍କର ଜନ୍ମ ସ୍ୱର୍ଗରୁ ପରମେଶ୍ୱର ପିତାଙ୍କ ଦ୍ୱାରା ହେଇଛି। ଏହା ପ୍ରତ୍ୟେକ ଖ୍ରୀଷ୍ଟୀୟ ଭାଇ ଭଉଣୀମାନଙ୍କୁ ଉତ୍ତମ ଭାବରେ ଜାଣିବାର ଅଛି। ଆମେ ଯେଉଁ ବିଶ୍ୱାସ କରୁ, ଆମେ ଯେଉଁ ପ୍ରଭୁଙ୍କୁ ବିଶ୍ୱାସ କରୁ, ସେ ମହାନ ପ୍ରଭୁ। ତାଙ୍କର ଜନ୍ମ ମହାନ, ତାଙ୍କର ଶିକ୍ଷା ମହାନ, ତାଙ୍କର କାର୍ଯ୍ୟ ମହାନ, ତାଙ୍କର ବଳିଦାନ ମହାନ, ତାଙ୍କର ପୁନରୁତ୍ଥାନ ମହାନ, ତାଙ୍କର ସ୍ୱର୍ଗାରୋହଣ ମହାନ। ଆଉ ଆମେ ଅନ୍ତିମ ଦିନରେ ରହୁଅଛୁ, ତାଙ୍କର ଦ୍ୱିତୀୟ ଆଗମନ ମଧ୍ୟ ଆମ ନିମନ୍ତେ ମହାନ ଅଟେ, ମହାନ ଅଟେ। ପ୍ରତ୍ୟେକ ଖ୍ରୀଷ୍ଟୀୟ ଭାଇ ଭଉଣୀମାନଙ୍କୁ ଏହା ବୁଝିବାର ଅଛି। ପ୍ରଭୁଙ୍କର ବାକ୍ୟ ଦ୍ୱାରା, ଶିକ୍ଷା ଦ୍ୱାରା ଜାଣିବାର, ଯଦ୍ୱାରା ଆମର ବିଶ୍ୱାସ ଦୃଢ଼ତାର ସହିତ, ଆମର ସହଭାଗିତା ପରମେଶ୍ୱରଙ୍କ ସହିତ ଦୃଢ଼ତାର ସହିତ ସଂଯୁକ୍ତ ହେଇକି ରହିବ। ବିଶ୍ୱାସୀମାନଙ୍କୁ ପ୍ରଭୁ ବାକ୍ୟ ଦ୍ୱାରା, ପବିତ୍ର ଆତ୍ମାଙ୍କ ଦ୍ୱାରା କଥା କହନ୍ତି, କଥା କହନ୍ତି। ଆଉ ଯେତେବେଳେ ପ୍ରଭୁ ବାକ୍ୟ ଦ୍ୱାରା ଆଉ ପବିତ୍ର ଆତ୍ମାଙ୍କ ଦ୍ୱାରା କଥା କହନ୍ତି, ଆମକୁ ପ୍ରଭୁଙ୍କର ବାକ୍ୟକୁ ବୁଝି ପ୍ରଭୁଙ୍କର ବାକ୍ୟକୁ ଗ୍ରହଣ କରିବାର ଅଛି ଏବଂ ସେଇ ଅନୁସାରେ ପଦକ୍ଷେପ ନେବାର ଅଛି। ପୃଥିବୀର ପ୍ରତ୍ୟେକ ବ୍ୟକ୍ତିଙ୍କୁ ପ୍ରଭୁ କଥା କହନ୍ତି, ପ୍ରତ୍ୟେକଙ୍କୁ କଥା, ଯିଏ ଯୋଉ ଭାଷା ବୁଝନ୍ତି, ପ୍ରଭୁ ସେଇ ଭାଷାରେ ତାଙ୍କ ସହିତ କଥା ଲାଗନ୍ତି। ଆମକୁ କର୍ଣ୍ଣପାତ କରିବାର ଅଛି। ଜ୍ୟୋତିଷୀମାନେ, ପଣ୍ଡିତମାନେ ତାରାର ଭାଷା ବୁଝୁଥିଲେ, ସେଥିପାଇଁ ପରମେଶ୍ୱର ତାରା ଦ୍ୱାରା କଥା କହିଲେ। ଜ୍ୟୋତିଷୀମାନେ, ପଣ୍ଡିତମାନେ ତାରାକୁ ଷ୍ଟଡି କରୁଥିଲେ, ପ୍ରଭୁ ସେଥିପାଇଁ ତାଙ୍କୁ ତାରା ଦ୍ୱାରା କଥା କହିଲେ ଏବଂ ସେଇ ସନ୍ଦେଶ, ସେଇ ସୁସମ୍ବାଦ ଏତିକି ଗଭୀର ଭାବରେ ପଣ୍ଡିତମାନଙ୍କର ଆତ୍ମାକୁ ଅସର କଲା, ହୃଦୟକୁ ପ୍ରଭାବିତ କଲା, ସେମାନେ ଏତେ ଉତ୍ସାହିତ ହେଇଗଲେ, ସେମାନେ ବିନା ପଦକ୍ଷେପ ନେଇ ରହିପାରିଲେ ନାହିଁ। ପ୍ରଭୁଙ୍କର ସମ୍ବାଦ ଆମର ଆତ୍ମାକୁ ଏଇଭଳି ଭାବରେ ଛୁଏଁ, ପ୍ରବେଶ କରେ, ଉତ୍ସାହିତ କରେ। ଯେତେବେଳେ ପ୍ରଭୁଙ୍କର ବାକ୍ୟ, ପ୍ରଭୁଙ୍କର ଶିକ୍ଷା ଆପଣମାନଙ୍କୁ ଛୁଇଁବ, ଉତ୍ସାହିତ କରିବ, ଆପଣ ନିଜକୁ ଶିଥିଳ ଭାବରେ ରଖିବେ ନାହିଁ, ପଦକ୍ଷେପ ନେବେ। ଜ୍ୟୋତିଷୀମାନେ ନିଜକୁ ଶିଥିଳ ଭାବରେ ରଖିଲେ ନାହିଁ, ପଦକ୍ଷେପ ନେଲେ। ସେମାନେ ଏତେ ବଢିଆ ସୁସମ୍ବାଦ ଆମେ ପାଇଲୁ, ଜଣେ ମହାନ ରାଜାଙ୍କର ଜନ୍ମ ହେଇଛି, କ'ଣ ଆମେ ଚୁପଚାପ ବସିଥିବା? ନାଇଁ, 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 ଚାଲ ଚାଲ, ଆମେ ସେ ମହାନ ରାଜାଙ୍କୁ ଭେଟିବା ପାଇଁ ଯିବା, ତାଙ୍କୁ ଆଦର କରିବା ପାଇଁ, ଭକ୍ତି କରିବା ପାଇଁ, ନିଜକୁ ସମର୍ପିତ କରିବା ପାଇଁ ଆମେ ଯିବା ବୋଲି ପୂର୍ବ ଦେଶରୁ ସେମାନେ ଗଲେ। ତାରାରୁ ତାଙ୍କୁ ସଦାପ୍ରଭୁ କଥା କହିଲେ ଆଉ ସେମାନେ ସେଇ ତାରାଙ୍କର ପଥ ପ୍ରଦର୍ଶନ ଦ୍ୱାରା ସେମାନେ ପୂର୍ବ ଦେଶରୁ ଆସି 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 ଠିକ ମହଲ ପାଖରେ ଏକା ହଜିଗଲେ। ନିଜ ବୁଦ୍ଧିର ସାହାରା ନେଲେ। ରାଜା ତ ନିଶ୍ଚୟ ମହଲରେ ନା ଜନ୍ମ ହେବେ। ତାରାକୁ ଦେଖିବା ଛାଡ଼ି ଦେଇକି ମହଲ ଆଡ଼େ ପଶିଗଲେ, ମହଲ ଆଡ଼େ ପଶିଗଲେ। ପଢ଼ିବା ଆମେ ମାଥିଉ ଲିଖିତ ସୁସମାଚାର 2 ଅଧ୍ୟାୟ ତାର 2 ପଦକୁ ପଢ଼ିବା।
ଯିହୁଦୀମାନଙ୍କର ଯେଉଁ ରାଜା ଜନ୍ମଗ୍ରହଣ କରିଅଛନ୍ତି, ସେ କେଉଁଠାରେ?
ସେ କେଉଁଠାରେ? ହଁ।
କାରଣ ଆମ୍ଭେମାନେ ପୂର୍ବ ଦେଶରେ ତାହାଙ୍କର ତାରା ଦେଖି ତାହାଙ୍କୁ ପ୍ରଣାମ କରିବାକୁ ଆସିଅଛୁ।
ପଣ୍ଡିତମାନେ କହୁଛନ୍ତି, ପୂର୍ବ ଦେଶରୁ ତାରା ଦେଖି ଆମେ ତାଙ୍କୁ ପ୍ରଣାମ କରିବା ପାଇଁ ଆସିଅଛୁ। ହେରୋଦେଶ ରାଜା ଡରିଗଲେ, ତାଙ୍କର ପୁରା ରାଜ୍ୟ ଡରିଗଲେ। ହେରୋଦେଶ ରାଜା ଜଣେ ଜ୍ଞାନୀ ରାଜା ଥିଲେ, ସେ ଶାସ୍ତ୍ର ଶୁଣିଥିଲେ, ସେଥିପାଇଁ ସାଙ୍ଗେ ସାଙ୍ଗେ ତାଙ୍କର ଦିମାଗ କ୍ଲିକ୍ କଲା ଆଉ ସେ ଶାସ୍ତ୍ରୀମାନଙ୍କୁ ଡାକିକି ସେ ଗୋଟେ ବଡ଼ ପ୍ରଶ୍ନ ପଚାରୁଛନ୍ତି, ମସିହଙ୍କର ଜନ୍ମ କୋଉଠି ହେବ, ବାହାର କରିକି ମତେ ବତାଅ। ମୁଁ ଶୁଣିଥିଲି କେତେ ବର୍ଷ ପୂର୍ବେ, ମୋର ମନରେ ନାହିଁ, କିନ୍ତୁ ଏଟା ଅଛି ମସିହଙ୍କର ଜନ୍ମ ହେବ, ତମେ ଶାସ୍ତ୍ରରୁ କାଢ଼ିକି ମତେ ବତାଅ। ଆଗକୁ ପଢିବା।
ଏହା ଶୁଣି ହେରୋଦ ରାଜା ଓ ତାଙ୍କ ସହିତ ସମୁଦାୟ ଜେରୁସାଲେମ ନିବାସୀ ଉଦ୍ବିଗ୍ନ ହେଲେ। ପୁଣି ସେ ଲୋକଙ୍କର ସମସ୍ତ ପ୍ରଧାନ ଯାଜକ ଓ ଶାସ୍ତ୍ରୀଙ୍କୁ ଏକତ୍ର କରି ଖ୍ରୀଷ୍ଟ କେଉଁଠାରେ ଜନ୍ମଗ୍ରହଣ କରିବେ, ତାହା ସେମାନଙ୍କଠାରୁ ବୁଝି ନେବାକୁ ଚେଷ୍ଟା କଲେ। ସେମାନେ ତାଙ୍କୁ କହିଲେ, ଯିହୁଦା ପ୍ରଦେଶର ବେଥଲିହମରେ, କାରଣ ଭାବବାଦୀଙ୍କ ଦ୍ୱାରା ଏପରି ଲେଖା ଅଛି।
ଯିହୁଦା ପ୍ରଦେଶର ବେଥଲିହିମରେ। ଏକଦମ ରାଇଟ ବାକ୍ୟକୁ ବାହାର କଲେ। ଦେଖନ୍ତୁ, ହେରୋଦେଶ ରାଜା, ଜ୍ଞାନୀ ରାଜା, ବାକ୍ୟ ଶୁଣିଛନ୍ତି, କିଛି ମନେ ଅଛି, ସେଥିପାଇଁ ସେ ଶାସ୍ତ୍ରୀମାନଙ୍କୁ ଡାକିକି ପଚାରୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମ ହସ୍ତରେ ବାଇବିଲ ଦେଇଛନ୍ତି, ସେଥିପାଇଁ ଆମକୁ ବାଇବିଲକୁ ପ୍ରତିଦିନ ପଢ଼ିବାର ଅଛି। କାରଣ ବାଇବିଲ ଦ୍ୱାରା ଆମେ ପ୍ରଭୁଙ୍କର ପରିଚୟ ଗଭୀରତାର ସହିତ ପାଇବା। ଆମ ହୃଦୟ ଭରିବ ପ୍ରଭୁଙ୍କର ଅନୁଗ୍ରହରେ, ଜ୍ୟୋତିରେ, ମହିମାରେ, ଆଶୀର୍ବାଦରେ, ଅନନ୍ତ ଜୀବନରେ ଭରିବ। ଶାସ୍ତ୍ରୀମାନଙ୍କୁ ପଚାରୁ, ଶାସ୍ତ୍ରୀମାନେ ରାଇଟ୍ ଏକଦମ ଠିକ ବାକ୍ୟକୁ ବାହାର କରିକି ସେମାନେ ବତଉଛନ୍ତି ଆଉ ପ୍ରଫେସିକୁ ବତଉଛନ୍ତି। କ'ଣ ବୋଲି ଆଗକୁ ପଢି ନେବା।
ଆଉ ଗୋ ଯିହୁଦା ପ୍ରଦେଶର ବେଥଲିହମ, ଯିହୁଦାର ପ୍ରଧାନ ନଗର ସମୂହ ମଧ୍ୟରେ କୌଣସି ପ୍ରକାରେ କ୍ଷୁଦ୍ରତମ ନୋହୁ। କାରଣ ଯେ ଆମ୍ଭର ଇସ୍ରାଏଲ ଲୋକଙ୍କୁ ପ୍ରତିପାଳନ କରିବେ, ଏପରି ଜଣେ ଶାସନକର୍ତ୍ତା ତୋଠାରୁ ଉତ୍ପନ୍ନ ହେବେ। ତାପରେ ହେରୋଦ ପଣ୍ଡିତମାନଙ୍କୁ ଗୋପନରେ ଡାକି
ବାସ୍ ବାସ୍, ସେତିକି। ଏକଦମ ରାଇଟ୍ ପ୍ରଫେସିକୁ ଉଠେଇକି ସେ ହେରୋଦଙ୍କୁ ବତଉଛନ୍ତି। ଆଉ ଯେତେବେଳେ ହେରୋଦଙ୍କୁ ବତଉଛନ୍ତି, ହେରୋଦେସ ତାଙ୍କର ହୃଦୟରେ ଅଲଗା ଷଡ଼ଯନ୍ତ୍ର ଆରମ୍ଭ ହେଲା। ଅଲଗା ଷଡ଼ଯନ୍ତ୍ର, ସେ ଯୀଶୁଙ୍କୁ ମାରିଦେବାର ଷଡ଼ଯନ୍ତ୍ର କଲେ। ପ୍ରିୟ ଭାଇ ଭଉଣୀମାନେ, ଯିଏ ସତ୍ୟ ପ୍ରଭୁଙ୍କୁ ଜାଣିବେ, ସତ୍ୟ ପ୍ରଭୁଙ୍କର ପରିଚୟ ପାଇବେ, ତାଙ୍କର ବିଶ୍ୱାସ, ତାଙ୍କର ଭକ୍ତି, ତାଙ୍କର ସମର୍ପଣ ପ୍ରଭୁଙ୍କ ଠାରେ ସମର୍ପିତ ହେବ। କିନ୍ତୁ ଯେଉଁମାନେ ପ୍ରଭୁଙ୍କୁ ଜାଣିବେ ନାହିଁ, ଯେଉଁମାନେ ପ୍ରଭୁଙ୍କ ବିରୁଦ୍ଧରେ ହେବେ, ସେମାନେ ନିଶ୍ଚିତ ଭାବରେ ତାଡ଼ନା କରିବେ। ଏବଂ ପ୍ରଭୁ ବାକ୍ୟରେ କହିଛନ୍ତି କି ଆମେ ଆମର ତାଡ଼ନାକାରୀମାନଙ୍କ ନିମନ୍ତେ ପ୍ରାର୍ଥନା କରିବା। ଆଜି ଖ୍ରୀଷ୍ଟମାସ ଦିନରେ ମୁଁ ମୋବାଇଲରୁ ଦେଖୁଥିଲି, ରାୟପୁର, ଛତିଶଗଡ଼, ଅନେକ ଜାଗାରେ ତାଡ଼ନା ହେଉଛି। କ'ଣ ପାଇଁ ତାଡ଼ନା ହେଉଛି? କାରଣ ସେମାନେ ଈଶ୍ୱରଙ୍କୁ ଜାଣିନାହାନ୍ତି, ସତ୍ୟ ପ୍ରଭୁଙ୍କୁ ଚିହ୍ନି ପାରୁନାହାନ୍ତି। ତାଙ୍କର ତାଲା ପଡ଼ିଛି ମନରେ, ହୃଦୟ ଆତ୍ମାରେ ତାଲା ପଡ଼ିଛି। ଆଉ ଆମେ ବିଶ୍ୱାସୀମାନେ, ପ୍ରଭୁଙ୍କର ବିଶ୍ୱାସୀମାନେ, ଆମେ ଯେତେବେଳେ ତାଙ୍କ ନିମନ୍ତେ ପ୍ରାର୍ଥନା କରିବା, ସେ ତାଲା ସବୁ ଖୋଲିବ। ସେମାନେ ମଧ୍ୟ ସତ୍ୟ ପରମେଶ୍ୱରଙ୍କୁ ଜାଣିବେ, ସତ୍ୟ ପରମେଶ୍ୱରଙ୍କର ପରିଚୟ ପାଇବେ, ସେମାନେ ମଧ୍ୟ ପ୍ରଭୁଙ୍କୁ ଗ୍ରହଣ କରିବେ। ଆମର ପରିବାର, ଆମର ଆତ୍ମୀୟ କୁଟୁମ୍ବରେ ଅନେକ ବର୍ଷ ଧରି ପ୍ରଭୁଙ୍କୁ ଜାଣିନଥିଲେ। ମୋର ବାପା ଯେତେବେଳେ ପ୍ରଭୁଙ୍କୁ ଜାଣିଲେ, ତାଙ୍କୁ ପ୍ରଭୁଙ୍କର ସୁସମାଚାର ଶୁଣେଇଲେ, ପ୍ରଭୁ ଯୀଶୁ ହିଁ ସତ୍ୟ ପ୍ରଭୁ, ଉଦ୍ଧାରକର୍ତ୍ତା ପ୍ରଭୁ, ପରିତ୍ରାଣକାରୀ ପ୍ରଭୁ, ବିଶ୍ୱାସ କରୁନଥିଲେ, ତାଡ଼ନା କରୁଥିଲେ। ବାପା 48 ବର୍ଷ ପ୍ରାର୍ଥନା କଲେ। ମାଙ୍କୁ ବାହା ହେଲା ପରେ ମା ମଧ୍ୟ ସେଇ ପ୍ରାର୍ଥନାରେ ସଂଯୁକ୍ତ ହେଲେ। ମୁଁ ଜନ୍ମ ହେଲି, ମୁଁ ଯେତେବେଳେ ପ୍ରଭୁଙ୍କୁ ଜାଣିଲି, ମୁଁ ମଧ୍ୟ ଆମର ପରିବାର, ଆତ୍ମୀୟ କୁଟୁମ୍ବୀୟମାନଙ୍କ ନିମନ୍ତେ ପ୍ରାର୍ଥନା କଲୁ, ପ୍ରାର୍ଥନା କଲୁ, ପ୍ରାର୍ଥନା କଲୁ। ପ୍ରାର୍ଥନା କରିବା ଦ୍ୱାରା ସେ ତାଲା ଖୋଲିଗଲା। ଆଉ ସେ ତାଲା ଖୋଲିଯିବାରୁ ଆମେ ତ ପ୍ରାର୍ଥନା କରୁଥିଲୁ, ପ୍ରଭୁ, ଏତେ ବର୍ଷ ଆମେ ପ୍ରାର୍ଥନା, ଜଣେ ମଧ୍ୟ ତୁମକୁ ପ୍ରଭୁ ଉଦ୍ଧାରକର୍ତ୍ତା ଭାବରେ ଜାଣିପାରିଲେନି, ଜଣେ ତ ଜାଣନ୍ତୁ, ଗ୍ରହଣ କରନ୍ତୁ ପ୍ରଭୁ ବୋଲି ଆମେ ପ୍ରାର୍ଥନା କରୁଥିଲୁ। କିନ୍ତୁ ପ୍ରଭୁ ଯେ ମହାନ କାର୍ଯ୍ୟ କଲେ, ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ। ଜଣେ ନାହିଁ, ଆମର ପରିବାରର 15 ଜଣ ଏକାଥରେ ପ୍ରଭୁଙ୍କୁ ଗ୍ରହଣ କରି ବାପ୍ତିସ୍ମ ନେଲେ। Praise the Lord. ଏକାଥରେ ପ୍ରଭୁଙ୍କୁ ଗ୍ରହଣ କରି ବାପ୍ତିସ୍ମ ନେଲେ। ଆଉ ନଭେମ୍ବର 19 ତାରିଖ ତାଙ୍କର ବାପ୍ତିସ୍ମର ଗୋଟିଏ ବର୍ଷ ହେଲା। ବାପା ତାଙ୍କର ଶେଷ ସମୟରେ ତାଙ୍କର ପରିବାର, ତାଙ୍କର କୁଟୁମ୍ବୀୟମାନଙ୍କର ପରିତ୍ରାଣକୁ ଦେଖିଲେ, ତାଙ୍କର ହୃଦୟ ଆନନ୍ଦରେ ଭରିଗଲା। ବାପା ଏତେ ମିନିଷ୍ଟ୍ରି କଲେ, ଏତେ ମିନିଷ୍ଟ୍ରି କଲେ ବାପାଙ୍କୁ ଓଡ଼ିଶା ସାରା, ଓଡ଼ିଶା ବାହାରେ, ଏମିତିକି ଭାରତ ବାହାରେ ମଧ୍ୟ ଲୋକ ବାପାଙ୍କୁ ଜାଣିଲେ। ଇଆଡ଼େ ଦେଖିଲେ ତାଙ୍କୁ ବଡ଼ ଖୁସି ଲାଗୁଥିଲା, ଏତେ ଲୋକ ପ୍ରଭୁଙ୍କୁ ଜାଣିଲେ, ପ୍ରଭୁଙ୍କୁ ଗ୍ରହଣ କଲେ, ଆତ୍ମା ଲାଭ ହେଲା। କିନ୍ତୁ ଇଆଡ଼େ ନିଜ ପରିବାର, ନିଜର କୁଟୁମ୍ବକୁ ଯେତେବେଳେ ଦେଖୁଥିଲେ, ତାଙ୍କୁ ଦୁଃଖ ଲାଗୁଥିଲା, ମୋର କୁଟୁମ୍ବ ଅନ୍ଧକାରରେ ଅଛନ୍ତି, ଶୈତାନ କବଳରେ, ସେମାନେ ସତ୍ୟ ପରମେଶ୍ୱରଙ୍କୁ ଜାଣିପାରି ନାହାନ୍ତି, ସେମାନେ ସତ୍ୟ ପରମେଶ୍ୱରଙ୍କ ଠାରୁ, ଉଦ୍ଧାରକର୍ତ୍ତାଙ୍କ ଠାରୁ ଦୂରରେ। ତାଙ୍କୁ ଦୁଃଖ ଲାଗୁଥିଲା। ପ୍ରାର୍ଥନା କରୁଥିଲେ। ପ୍ରାର୍ଥନା, ପ୍ରଭୁ ତାଙ୍କର ପ୍ରାର୍ଥନାକୁ ଶୁଣିଲେ ଏବଂ ପୁରା ପରିବାର, କୁଟୁମ୍ବୀୟର ସମସ୍ତଙ୍କର ପରିତ୍ରାଣକୁ ପ୍ରଭୁ ଏକାଥରେ ଦେଖେଇ ବାପାଙ୍କର ଜୀବନକୁ ପ୍ରଭୁ ସମ୍ପୂର୍ଣ୍ଣ କଲେ, ସେବାକୁ ସମ୍ପୂର୍ଣ୍ଣ କଲେ ଏବଂ ବାପା ଆନନ୍ଦର ସହିତ ପ୍ରଭୁଙ୍କ ପାଖକୁ ଚାଲିଗଲେ। ପ୍ରଭୁ ବାକ୍ୟରେ କହିଅଛନ୍ତି, तू विश्वास करेगा तो तू और तेरा घराना उद्धार पाएगा। ଘରାନା। ଆଜି ପରିବାରରେ ଆପଣମାନଙ୍କୁ କେହି ବିରୋଧ କରୁଛନ୍ତି, ଆତ୍ମୀୟ କୁଟୁମ୍ବୀୟ ଯିଏ ବି ବିରୋଧ କରୁଛନ୍ତି, ଆପଣ ତାଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ତାଲା ଖୋଲିବ, ନିଶ୍ଚୟ ତାଲା ଖୋଲିବ। ହେରୋଦେଶ ଷଡ଼ଯନ୍ତ୍ର କରିକି ଯୀଶୁଙ୍କୁ ମାରିଦେବାର ଉପାୟ କଲେ, କିନ୍ତୁ ପରମେଶ୍ୱର ତାଙ୍କର ଯୋଜନାକୁ ନିଶ୍ଚିତ ଭାବରେ ସଫଳ କଲେ। ଯିଏ ଯୋଉ ଭାଷା ବୁଝିବେ, ପ୍ରଭୁ ସେଇ ଭାଷାରେ ତାଙ୍କୁ ନିଶ୍ଚୟ କଥା କହିବେ, ନିଶ୍ଚିତ ଭାବରେ କଥା କହିବେ। ଆମର ଭାରତୀୟ ଶାସ୍ତ୍ର, ଦର୍ଶନ ଶାସ୍ତ୍ର, ପୌରାଣିକ ଶାସ୍ତ୍ର, ବେଦ ଶାସ୍ତ୍ର, ଏଇ ଶାସ୍ତ୍ର ଗୁଡ଼ାକରେ ଯୀଶୁଙ୍କର ଜନ୍ମର, ଯୀଶୁଙ୍କର ଜୀବନର ବୃତ୍ତାନ୍ତ ଲେଖା ଅଛି, ଲେଖା ଅଛି। ଅନେକ ଲୋକମାନେ ତ ପଢୁ ହିଁ ନାହାନ୍ତି। ଅନେକ ମାନେ ପଢୁଛନ୍ତି କିନ୍ତୁ ବୁଝିପାରୁନାହାନ୍ତି, ବୁଝିପାରୁନାହାନ୍ତି। ଶାସ୍ତ୍ରରେ, ପୌରାଣିକ ଶାସ୍ତ୍ର, ବେଦରେ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଏବଂ ଜୀବନର ବୃତ୍ତାନ୍ତ ଲେଖା ଅଛି। ମୁଁ ବାଇବେଲ କଲେଜରେ 3 ବର୍ଷ ରିଲିଜିୟନ ଷ୍ଟଡି କରିଛି। 3 ବର୍ଷ Hindu religion, Muslim religion, Sikh religion, Buddhist religion, atheist religion, atheist ମୁଁ ଷ୍ଟଡି କରିଛି ଆଉ ମୁଁ ଜାଣିଛି। କନ୍ନି ସୁତାୟ ନମଃ, କନ୍ନି ସୁତାୟ ନମଃ। କନ୍ୟାଙ୍କ ଠାରୁ ଯୋଉ ପୁତ୍ର ଜନ୍ମ ହେଇଛନ୍ତି, ସେଇ ପୁତ୍ରଙ୍କର ବନ୍ଦନା ହେଉ। କିଏ କନ୍ୟାଙ୍କ ଠାରୁ ଜନ୍ମ ହେଇଛନ୍ତି? ପ୍ରଭୁ ଯୀଶୁ। ଆମେ ସମସ୍ତେ ପୁରୁଷଙ୍କ ଠାରୁ ଜନ୍ମ ହେଇଛୁ, କିନ୍ତୁ ଜଣେ ହିଁ କନ୍ୟାଙ୍କ ଠାରୁ ଜନ୍ମ ହେଇଛନ୍ତି। ଏଇ ପ୍ରଫେସିକୁ ସ୍ୱୟଂ ପରମେଶ୍ୱର କରିଥିଲେ, "स्त्री का वंश तेरा सिर को कुचलेगा।" ଆଦି ପୁସ୍ତକରେ ସାପକୁ ସେ କହିଥିଲେ, "स्त्री का वंश तेरा सिर को कुचलेगा।" କନ୍ନି ସୁତାୟ ନମଃ, ଦେବପୁତ୍ରାୟ ନମଃ। ଦେବଙ୍କର ପୁତ୍ରଙ୍କର ବନ୍ଦନା ହେଉ ଲେଖା ହେଇଛି। ମୃତ୍ୟୁଞ୍ଜୟ ନମଃ। ମୃତ୍ୟୁ ଉପରେ ଯେ ବିଜୟ ହେଇଛନ୍ତି, ତାଙ୍କର ବନ୍ଦନା ହେଉ, ତାଙ୍କର ବନ୍ଦନା ହଉ। ଅନେକ ମାନେ ପଢୁନାହାନ୍ତି, ଅନେକ ମାନେ ଜାଣୁନାହାନ୍ତି। ଧନ୍ୟବାଦ ପ୍ରଭୁ ପରମେଶ୍ୱରଙ୍କର, ଆପଣଙ୍କୁ ମତେ ପ୍ରଭୁ ଘନଘୋର ଅନ୍ଧକାରରୁ ମନୋନୀତ କରି ଜ୍ୟୋତିକୁ ଆଣିଛନ୍ତି, ମୃତ୍ୟୁର ଛାୟାରୁ ବାହାର କରି ଜୀବନରେ ଆଣିଛନ୍ତି। ଏହା ପରମେଶ୍ୱରଙ୍କର ମହାନ କାର୍ଯ୍ୟ। ସ୍ୱର୍ଗଦୂତମାନେ ମେଷ ପାଳକଙ୍କୁ ସବୁଠୁ ବଡ଼ ସୁସମ୍ବାଦ ଦେଲେ। ମେଷ ପାଳକଙ୍କୁ କାହିଁକି ଦେଲେ? ଅନ୍ୟମାନଙ୍କୁ ଦେଇପାରିଥାନ୍ତି, ମେଷ ପାଳକଙ୍କୁ କାହିଁକି ଦେଲେ ଏଇ ସୁସମ୍ବାଦ? ଏଇ ସୁସମ୍ବାଦ ମେଷ ପାଳକଙ୍କୁ କାହିଁକି ଦେଲେ? ବିଶେଷ କରି ଦୁଇଟା କାରଣରୁ ସ୍ୱର୍ଗଦୂତମାନେ ମେଷ ପାଳକଙ୍କୁ ଏଇ ସୁସମ୍ବାଦ ଦେଲେ। ପ୍ରଥମ କାରଣ ହେଉଛି, ଆମେ ଭାରତୀୟ ଲୋକମାନେ ମେଷ ପାଳକ ନୌକରିକୁ ଥାର୍ଡ କ୍ଲାସ ନୌକରି ଭାବୁ। ହଁ, ଏଟା ଥାର୍ଡ କ୍ଲାସ ନୌକରି। ଆମେ ଭାରତୀୟମାନେ ମେଷ ପାଳକଙ୍କର ଜବକୁ ଥାର୍ଡ କ୍ଲାସ, ଥାର୍ଡ କ୍ୟାଟେଗୋରୀର ନୌକରି ଭାବୁ। କିନ୍ତୁ ଇସ୍ରାଏଲରେ ମେଷ ପାଳକଙ୍କର ଯୋଉ ଜବ୍, ଯୋଉ ନୌକରି ରେସ୍ପେକ୍ଟେଡ ଜବ୍ ଅଟେ, ଏକଦମ ରେସ୍ପେକ୍ଟେଡ ଜବ୍, ଦାୟିତ୍ୱପୂର୍ଣ୍ଣ କାର୍ଯ୍ୟ, ବହୁତ ଦାୟିତ୍ୱପୂର୍ଣ୍ଣ କାର୍ଯ୍ୟ। ଆମେ ଏଇ ଜାଗାରେ ଯେଉଁମାନେ ମେଣ୍ଢା ଛେଳି ପୋଷନ୍ତି, ସେମାନଙ୍କୁ ଆମେ ବହୁତ ହୀନ ତୁଚ୍ଛ ମଣିକରୁ, କାରଣ ସେମାନେ ତାକୁ ବିକ୍ରି କରିବେ, ତାକୁ ମାଂସ ଉଦ୍ଦେଶ୍ୟରେ, ଖାଇବା ଉଦ୍ଦେଶ୍ୟରେ ବିକ୍ରି କରାଯିବ। କିନ୍ତୁ ଇସ୍ରାଏଲରେ ମେଷ ଯେଉଁ ପାଳନ କରାଯାଉଥିଲା, ବିକ୍ରି ଉଦ୍ଦେଶ୍ୟ, ଖାଇବା ମାଂସ ଉଦ୍ଦେଶ୍ୟରେ ନାହିଁ, ବଳିଦାନ ଉଦ୍ଦେଶ୍ୟରେ, ବଳିଦାନ ଉଦ୍ଦେଶ୍ୟରେ। ସେଥିପାଇଁ ମେଷ ପାଳକଙ୍କର ଜବ୍ ରେସ୍ପେକ୍ଟେଡ ଜବ୍, ଦାୟିତ୍ୱପୂର୍ଣ୍ଣ ଜବ୍। ସେମାନେ ଶୋଉନଥିଲେ, ପାଳି ପାଳି କରିକି କିଏ ସିଫ୍ଟ, କିଏ ବି ସିଫ୍ଟ, କିଏ ସି ସିଫ୍ଟ ଚେଇଁ ରହୁଥିଲେ। କାରଣ କୌଣସି ମେଷ ସେ ଫଳବାନ ହେଇଛି, ସେ କେତେବେଳେ ବି ଛୁଆ ଜନ୍ମ କରିବ। ସେ ଛୁଆ ଯେତେବେଳେ ଜନ୍ମ କରିବ, ମେଷ ପାଳକମାନେ ଗୋଟେ ଲୁଗା ଧରି, ଲୁଗାକୁ ଏମିତି ଧରି ସେ ମେଷ ଶାବକକୁ ସେ ଲୁଗାରେ ଧରୁଥିଲେ, ସେ ଲୁଗାରେ ଧରୁଥିଲେ। କାହିଁକି? ସେ ମେଷ ଭୂଇଁରେ ପଡ଼ିବା କଥା ନୁହେଁ। ଭୂଇଁରେ ପଡ଼ିଲେ ଦାଗ ଗୋଟେ ଆସିଯିବ, ଅବା ଆଖି ଫୁଟିଯିବ, ଅବା ହାଡ଼ ଭାଙ୍ଗିଯିବ, ସେ ବଳିଦାନ ନିମନ୍ତେ ରିଜେକ୍ଟ ହେଇଯିବ। ସେଥିପାଇଁ ମେଷ ପାଳକଙ୍କ ଉପରେ କେତେ କେତେ ଦାୟିତ୍ୱ ରହିଛି। ସେମାନେ ଗୋଟେ ଲୁଗାରେ ଯାଇକି ସେ ମେଷମାନଙ୍କୁ ଧରୁଥିଲେ। ଦାୟିତ୍ୱ ରହି ସେମାନେ ବଳିଦାନକୁ ଗଭୀରତାର ସହିତ ଅନୁଭବ କରୁଥିଲେ, ଜାଣୁଥିଲେ ବଳିଦାନର ମହତ୍ଵ କଣ, ବଳିଦାନର ମହତ୍ଵ କଣ ଜାଣୁଥିଲେ ଏବଂ ସେମାନେ ଆତ୍ମାରେ ଅନୁଭବ କରୁଥିଲେ। କଣ ପରମେଶ୍ୱର ମେଷ ବଳିଦାନ ଦ୍ୱାରା ପାପକୁ ଧୌତ କରନ୍ତି? ମନୁଷ୍ୟର ପାପ କଣ ମେଷର ରକ୍ତ ଦ୍ୱାରା ଧୌତ ହେଇପାରିବ? ମେଷର ରକ୍ତ ଦ୍ୱାରା କ୍ଷମା ହେଇପାରିବ? ନାଇଁ ଭାଇ, ମନୁଷ୍ୟର ପାପକୁ ଧୌତ କରିବା ପାଇଁ ଗୋଟେ ପବିତ୍ର ମନୁଷ୍ୟର ଦରକାର, ମନୁଷ୍ୟର ହିଁ ଦରକାର। ପବିତ୍ର, ଦାଗ ରହିତ, ପାପ ଶୂନ୍ୟ, ଏମିତି ମନୁଷ୍ୟର ଦରକାର। ସେମାନେ ଆତ୍ମାରେ ଅନୁଭବ କରୁଥିଲେ, ଆଉ ଯାହା ସେମାନେ ଆତ୍ମାରେ ଅନୁଭବ କରୁଥିଲେ, ପରମେଶ୍ୱର ଜାଣିଲେ ଆଉ ସ୍ୱର୍ଗଦୂତମାନଙ୍କୁ ତାଙ୍କରି ପାଖକୁ ପଠେଇଲେ, ତାଙ୍କରି ପାଖକୁ ପଠେଇଲେ। ଯାହା ତୁମେ ଚର୍ଚ୍ଚା କର, ଆଲୋଚନା କର, ଅପେକ୍ଷା କରିଅଛ, ଶୁଣ, ତୁମ ନିମନ୍ତେ ଏକ ବଡ଼ ସୁସମାଚାର, ଯାହା ସମସ୍ତଙ୍କ ନିମନ୍ତେ ସ୍ୱର୍ଗରେ ସୁସମାଚାର, ସୁସମ୍ବାଦ ଆସିଅଛି କି ବେତଲିହିମରେ ଗାଈ ଗୁହାଳରେ ତୁମ ନିମନ୍ତେ ପରିତ୍ରାଣକର୍ତ୍ତା ଜନ୍ମି ଅଛନ୍ତି। ଏବଂ ସେ ପଢ଼ିବା ଆମେ ଲୂକଲିଖିତ ସୁସମାଚାର 2 ଅଧ୍ୟାୟ 11 ପଦରୁ।
କାରଣ ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି।
ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି।
ସେ ଖ୍ରୀଷ୍ଟ ପ୍ରଭୁ।
ସେ ଖ୍ରୀଷ୍ଟ ପ୍ରଭୁ। ଆଉ?
ଆଉ ତୁମ୍ଭମାନଙ୍କ ନିମନ୍ତେ ଏହା ଚିହ୍ନ ସ୍ୱରୂପ ହେବ।
ଏହା ଚିହ୍ନ ସ୍ୱରୂପେ, ଚିହ୍ନକୁ ଧ୍ୟାନ ଦେବେ। ହଁ, ଚିହ୍ନ ସ୍ୱରୂପେ ହେବ।
ତୁମ୍ଭେମାନେ ଜଣେ ଶିଶୁକୁ ଲୁଗାରେ ଗୁଡ଼ାଇ ହୋଇ ଗୁହାଳ କୁଣ୍ଡରେ ଶୋଇଥିବାର ଦେଖିବ।
ହଁ, ଲୁଗାରେ ଘୋଡ଼େଇ, ଏଇ ଲୁଗାକୁ ଏମାନେ ଭଲ ଭାବରେ ଚିହ୍ନୁଥିଲେ। ଲୁଗାକୁ ମେଷ ପାଳକ ମାନେ ଭଲ ଭାବରେ ଚିହ୍ନୁଥିଲେ, କାରଣ ଏଇ ଲୁଗା ସାଧାରଣ ଲୁଗା ନଥିଲା, ଦୋକାନରୁ କିଣା ଲୁଗା ନଥିଲା। ଏଇ ଲୁଗା କୋଉ ଲୁଗା ଥିଲା? ଏଇ ଲୁଗା ମହାଯାଜକଙ୍କର ବସ୍ତ୍ରକୁ କାଟିକି ଲୁଗା ବନାଇଥିଲା। ମହାଯାଜକ ବର୍ଷକୁ ଥରେ ମହାପବିତ୍ର ସ୍ଥାନକୁ ପରମେଶ୍ୱରଙ୍କ ସେବା ଉଦ୍ଦେଶ୍ୟରେ ଯାଉଥିଲେ। ଇସ୍ରାଏଲର ପାପ ମୋଚନ ନିମନ୍ତେ ରକ୍ତ ନେଇକି ଯାଉଥିଲେ। ସେ ଯୋଉ ଲୁଗା ପିନ୍ଧିକି ଯାଉଥିଲେ, ସେ ସେବା କରି ସାରିଲା ପରେ ଯେତେବେଳେ ବାହାରକୁ ଆସୁଥିଲେ, ସେଇ ଲୁଗାକୁ ତାଙ୍କ ଦେହରୁ ନେଇ ତାକୁ ଛୋଟ ଛୋଟ ଖଣ୍ଡ କରି ଦିଆଯାଉଥିଲା। ଆଉ ସେଇ ଛୋଟ ଛୋଟ ଖଣ୍ଡ ମେଷ ପାଳକମାନଙ୍କୁ ଦିଆଯାଉଥିଲା। ଏଇ ଲୁଗାରେ ତୁମେ ମେଷକୁ, ଯିଏ ଜନ୍ମ ହେବ ମେଷ, ତାକୁ ତୁମେ ଧରିବ, ତାକୁ ଗୋଡ଼େଇବ ଏଇ ଲୁଗାରେ। ସ୍ୱର୍ଗଦୂତ କହିଲେ, ତମ ନିମନ୍ତେ ଚିହ୍ନ ସ୍ୱରୂପ ହେବ, ତୁମେ ଜଗତର ତ୍ରାଣକର୍ତ୍ତାକୁ, ମୁକ୍ତିଦାତାକୁ ସେଇ ଲୁଗାରେ ଏକା ଘୋଡ଼ା ହେଇଥିବା ଦେଖିବ। ମେଷ ପାଳକମାନଙ୍କୁ ଆନନ୍ଦ ଲାଗିଲା। ସମସ୍ତେ ମେଷ ଜଗୁଆଳି ଛାଡ଼ିକି ଏତେ ଦିନର ପରିଶ୍ରମ, ଏତେ ଦିନର ଅପେକ୍ଷା, ଏତେ ଦିନର ଆଶା ତାଙ୍କର ଆତ୍ମାରେ ଆନନ୍ଦକୁ ନେଇ ଆସିଲା। ସେମାନେ ମେଷ ଜଗୁଆଳି କାମ ଛାଡ଼ିକି ଚାଲିଗଲେ ବେତଲିହିମ ଗାଈ ଗୁହାଳକୁ, ଆଉ ଦେଖୁଛନ୍ତି ସେଇ ଲୁଗା, ସେଇ ଲୁଗାରେ ଯୀଶୁ ଖ୍ରୀଷ୍ଟଙ୍କୁ ଘୋଡ଼ା ଯାଇଛି। ସେଇ ଲୁଗାରେ ଆମର ପୃଥିବୀର ପରିତ୍ରାଣକର୍ତ୍ତା, ମୋର ପରିତ୍ରାଣକର୍ତ୍ତା, ଆପଣମାନଙ୍କର ପରିତ୍ରାଣକର୍ତ୍ତା ସେ ଲୁଗାରେ ଘୋଡ଼ା ହେଇଛନ୍ତି। ସେ ପରିତ୍ରାଣକର୍ତ୍ତା ଅଟନ୍ତି। ପ୍ରଭୁ ଯୀଶୁ ଏଇ ପୃଥିବୀକୁ ଆସିବାର 22ଟି କାରଣ ଅଛି। ମୋର ସମୟ ହେଇଯାଇଛି, ମୁଁ ଜଷ୍ଟ କିଛି ସମୟରେ ସମାପ୍ତ କରିବି। ତିନୋଟି କାରଣ ଖାଲି ବତେଇବି। ପ୍ରଭୁ ଯୀଶୁଙ୍କର ଏଇ ପୃଥିବୀରେ ଆସିବାର 22ଟି କାରଣ ଅଛି। ସେଇ 22 କାରଣରୁ ତିନୋଟି ବିଶେଷ କାରଣକୁ ବତେଇବି। ବିଶେଷ କାର୍ଯ୍ୟକୁ ସଫଳ କରିବା ନିମନ୍ତେ ପ୍ରଭୁ ଯୀଶୁ ଆସିଲେ। ପ୍ରଥମ କାରଣ ହେଉଛି ଈଶ୍ୱରଙ୍କୁ ପ୍ରକାଶ କରିବା ପାଇଁ ପ୍ରଭୁ ଯୀଶୁ ଆସିଲେ। ଈଶ୍ୱରଙ୍କୁ ପ୍ରକାଶ କରିବା ନିମନ୍ତେ, କାରଣ ଲୋକମାନେ ଈଶ୍ୱରଙ୍କୁ, ଆତ୍ମା ରୂପୀ ଅଦୃଶ୍ୟ ଈଶ୍ୱରଙ୍କୁ ଦେଖି ନ ପାରିବାରୁ ଯାହାକୁ ଯାହା ଭଲ ଲାଗିଲା, ପସନ୍ଦ ଲାଗିଲା, ତାକୁ ମାନିବା ଆରମ୍ଭ କରିଦେଲେ। ପଥରକୁ, ଗଛକୁ, ସାପକୁ, ବେଙ୍ଗକୁ। ଆମ ଗାଁରେ ବେଙ୍ଗ ପୂଜା ହୁଏ, ବେଙ୍ଗମାନଙ୍କୁ ଧରିକି ପୂଜା କରନ୍ତି ବେଙ୍ଗ। ନା ନା, ଈଶ୍ୱର, ଅଦୃଶ୍ୟ ଈଶ୍ୱର, ଆତ୍ମା ରୂପୀ ଈଶ୍ୱରଙ୍କୁ ନ ଦେଖି ପାରିବାରୁ, ନ ଜାଣି ପାରିବାରୁ ଯାହାଙ୍କୁ ପାରିଲେ ତାଙ୍କୁ ସେବା ପୂଜା କଲେ। ପ୍ରଭୁ ଯୀଶୁ ଅଦୃଶ୍ୟ ଈଶ୍ୱରଙ୍କୁ, ଆତ୍ମା ରୂପୀ ଈଶ୍ୱରଙ୍କୁ ପ୍ରକାଶ କରିବା ଉଦ୍ଦେଶ୍ୟରେ ଆସିଲେ। ଯୋହନ 1 ଅଧ୍ୟାୟ ତାର 18 ପଦ, ଯୋହନ 1 ଅଧ୍ୟାୟ 14 ପଦ, କୋଲସୀ ପୁସ୍ତକ 2 ଅଧ୍ୟାୟ 9 ପଦ। ଆମେ ପଢ଼ିବା କେବଳ ଯୋହନ 1 ଅଧ୍ୟାୟ 14 ପଦକୁ ପଢ଼ିବା।
କେହି କେବେ ଈଶ୍ୱରଙ୍କୁ ଦେଖି ନାହିଁ, ପିତାଙ୍କ କୋଳସ୍ଥିତ ଅଦ୍ୱିତୀୟ ପୁତ୍ର ତାହାଙ୍କୁ ପ୍ରକାଶ କଲେ।
ତାଙ୍କୁ ପ୍ରକାଶ କଲେ। 14 ପଦକୁ ପଢ଼ନ୍ତୁ।
ଆଉ ସେହି ବାକ୍ୟ ଦେହବନ୍ତ ହେଲେ।
ସେଇ ବାକ୍ୟ ଦେହବନ୍ତ ହେଲେ।
ପୁଣି ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମ୍ଭମାନଙ୍କ ମଧ୍ୟରେ ବାସ କଲେ।
ଆମ୍ଭମାନଙ୍କ ମଧ୍ୟରେ ବାସ କଲେ।
ଆଉ ପିତାଙ୍କ ଠାରୁ ଆଗତ ଦ୍ୱିତୀୟ ପୁତ୍ରଙ୍କ ମହିମା ସଦୃଶ୍ୟ ଆମ୍ଭେମାନେ ତାହାଙ୍କ ମହିମା ଦେଖିଲୁ।
ଆମ୍ଭେମାନେ ତାହାଙ୍କର ମହିମା ଦେଖିଲୁ। ଯୋହନ କହୁଛନ୍ତି, ଆମେ ଦେଖିଛୁ ତାଙ୍କର ମହିମା। କଥା ରହିଲା, ଆମେ ତ ପ୍ରଭୁ ଯୀଶୁଙ୍କୁ ଦେଖିନାହୁଁ, ଆମେ ତ ପ୍ରଭୁ ଯୀଶୁଙ୍କୁ ଦେଖିନାହୁଁ। ଶିଷ୍ୟମାନେ ନା ପ୍ରଭୁଙ୍କୁ ଦେଖିଲେ, ମହିମାକୁ ଦେଖିଲେ। ପ୍ରଭୁ କେତେ ମହାନ କାର୍ଯ୍ୟ କରିଛନ୍ତି। ତାଙ୍କର 12 ଜଣ ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ଶିଷ୍ୟଙ୍କୁ ଇଣ୍ଡିଆକୁ ପଠେଇଲେ, ଜଣେ ଶିଷ୍ୟଙ୍କୁ ଭାରତକୁ ପଠେଇଲେ। ଆଉ ସେ ଶିଷ୍ୟ ହେଉଛନ୍ତି ଥୋମା। ଥୋମା। ଆଉ ପ୍ରଭୁ ବିଶେଷ କରି ଥୋମାଙ୍କୁ କହିଲେ, ଥୋମା, ତୁମେ ଦେଖିକରି ବିଶ୍ୱାସ କରୁଛ, ଇଣ୍ଡିଆର ଲୋକମାନେ ଧନ୍ୟ, ରାଉରକେଲାର ବିଶ୍ୱାସୀ ମାନେ ତୁମଠାରୁ ମଧ୍ୟ ଧନ୍ୟ, ସେମାନେ ଶୁଣିକରି ବିଶ୍ୱାସ କରିବେ। ତାଙ୍କର ମହିମା ତାଙ୍କର ନାମରେ ଅବସ୍ଥାନ କରେ, ତାଙ୍କର ମହିମା ତାଙ୍କର ବାକ୍ୟରେ ଅବସ୍ଥାନ କରେ। ବର୍ତ୍ତମାନ ଯିଏ ତାଙ୍କର ନାମକୁ ଶୁଣେ, ଯିଏ ତାଙ୍କର ବାକ୍ୟକୁ ଶୁଣେ, ସେ ମହିମା ସେଇଭଳି ଭାବରେ କାର୍ଯ୍ୟ କରେ, ଯେଉଁଭଳି ଭାବରେ ପ୍ରଭୁ ଯୀଶୁ ଜୀବିତ ସମୟରେ କାର୍ଯ୍ୟ କରିଥିଲେ। ଜୀବିତ ସମୟରେ ସେ ଯେମିତି କାର୍ଯ୍ୟ କରିଥିଲେ, ଯୀଶୁଙ୍କ ନାମରେ, ଯୀଶୁଙ୍କର ବାକ୍ୟରେ ସେ ମହିମା ସେଇଭଳି ସେଇ ସାମର୍ଥ୍ୟର ସହିତ କାର୍ଯ୍ୟ କରେ। ପ୍ରଭୁ ଯୀଶୁଙ୍କର ଆସିବାର ଦ୍ୱିତୀୟ କାରଣ ହେଉଛି, ସେ ସମସ୍ତଙ୍କୁ ପରିତ୍ରାଣ ଦେବା ନିମନ୍ତେ ଆସିଲେ। ଲୂକ 19 ଅଧ୍ୟାୟ 10 ପଦ, ଏଫିସୀ 2 ଅଧ୍ୟାୟ 8 ପଦ। ତୃତୀୟ, ପ୍ରଭୁ ଯୀଶୁଙ୍କର ଆସିବାର ତୃତୀୟ କାରଣ ହେଉଛି, ପ୍ରଭୁ ଯୀଶୁ ମୋତେ ଏବଂ ଆପଣମାନଙ୍କୁ, ଯିଏ ତାଙ୍କୁ ବିଶ୍ୱାସ କରନ୍ତି, ତାଙ୍କୁ ଜୀବନ ଦେବା ପାଇଁ, ପ୍ରଚୁରତାର ଜୀବନ ଏବଂ ଅନନ୍ତ ଜୀବନ ଦେବା ପାଇଁ ସ୍ୱର୍ଗରୁ ପୃଥିବୀକୁ ଆସିଲେ। ଯୋହନ 10 ଅଧ୍ୟାୟ ତାର 10 ପଦ, ପ୍ରଥମ ଯୋହନ 5 ଅଧ୍ୟାୟ ତାର 11 ପଦ ଏବଂ 12 ପଦ। ଆସନ୍ତୁ ଏଇ ପଦକୁ ପଢ଼ିବା। ପ୍ରଥମ ଯୋହନ 5 ଅଧ୍ୟାୟ 11 ପଦ ଏବଂ 12 ପଦ।
अच्छा चरवाहा मैं हूँ। अच्छा चरवाहा भेड़ों के लिए अपना प्राण देता है।
କୋଉଟା ପଢ଼ିଲେ ଭଉଣୀ?
ଯୋହନ 10:11।
ନାଇଁ, ପ୍ରଥମ ଯୋହନ 5ର 11 12। ପ୍ରଥମ ଯୋହନ 5 ତାର 11 12।
ସେହି ସାକ୍ଷ୍ୟ ଏହି ଯେ
ସେଇ ସାକ୍ଷ୍ୟ, ଏଇ ସାକ୍ଷ୍ୟ ସବୁଠାରୁ ମହାନ ସାକ୍ଷ୍ୟ।
ଈଶ୍ୱର ଆମ୍ଭମାନଙ୍କୁ ଅନନ୍ତ ଜୀବନ ଦେଇଅଛନ୍ତି।
ଈଶ୍ୱର ଆମମାନଙ୍କୁ ଅନନ୍ତ ଜୀବନ ଦେଇଅଛନ୍ତି। ହଁ।
ପୁଣି ସେହି ଜୀବନ ତାହାଙ୍କ ପୁତ୍ରଙ୍କ ଠାରେ ଅଛି।
ସେଇ ଜୀବନ ତାହାଙ୍କ ପୁତ୍ରଙ୍କ ଠାରେ ଅଛି।
ଯେ ପୁତ୍ରକୁ ପାଇଅଛି,
ଯିଏ ପୁତ୍ରଙ୍କୁ ପାଇଅଛି, ସେ ଜୀବନ ପାଇଅଛି।
ସେ ଜୀବନ ପାଇଅଛି। ଯେ ଈଶ୍ୱରଙ୍କ ପୁତ୍ରକୁ ପାଇନାହିଁ, ସେ ଜୀବନ ପାଇନାହିଁ।
ସେ ଜୀବନ ହିଁ ପାଇନାହିଁ। ସେ ଅନନ୍ତ ଜୀବନ ଦେବା ନିମନ୍ତେ ଆସିଲେ। ଆଜିର ପ୍ରଭୁଙ୍କର ଜନ୍ମ ଦିବସକୁ ଆମେ ଯେଉଁ ସ୍ମରଣ କରୁଅଛୁ, ପାଳନ କରୁଅଛୁ, ପ୍ରଭୁଙ୍କର ଜ୍ୟୋତି, ପ୍ରଭୁଙ୍କର ପରିତ୍ରାଣ, ପ୍ରଭୁଙ୍କର ପ୍ରଚୁରତାର ଜୀବନ, ପ୍ରଭୁଙ୍କର ଅନନ୍ତ ଜୀବନ ଆପଣମାନଙ୍କର ହୃଦୟ, ଆତ୍ମା, ପ୍ରାଣ ଏବଂ ଶରୀରରେ ପ୍ରଚୁର ଭାବରେ ଅଧିକାର କରୁ। ପ୍ରଭୁ ସମସ୍ତ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।